ବସି ପଇଲି ଚେୟାରରୁ।
ଲାଜାରକୁ, ଯିଏ ମଲା ଲାଜାରକୁ ଉଠେଇଛନ୍ତି, ସେ ଆପଣ ସୁସ୍ଥ କରିବା ପରମେଶ୍ୱର।
ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି।
କେତେ ବର୍ଷ ହେଲାଣି ଏଇ ସାଇଟିକା ପେନ୍ ଥିଲା?
ଏଇଟା ମୋର ବୋଧେ 14 ମସିହାରୁ ବାହାରିଲାଣି।
14 ମସିହାରୁ, ମାନେ 10 ବର୍ଷ ହେଇଯିବ। 10 ବର୍ଷର ସାଇଟିକା ପେନ୍ ଥିଲା।
ସାଇଟିକା ପେନ୍ଟା ବାହାରିଲା 18ରୁ। ନି ପେନ୍ଟା 14ରୁ।
ନି ପେନ୍ଟା 2014ରୁ, ମାନେ 10 ବର୍ଷର ନି ପେନ୍।
14ରୁ। ଆଜ୍ଞା। ଆଉ ସାଇଟିକାଟା ବାହାରିଲା 2018ରୁ।
2018। ଏବେ ଏଇ ପ୍ରାର୍ଥନାକୁ ଆସିକି ଆପଣ ଉପକୃତ ହେଇଛନ୍ତି?
ନିଶ୍ଚୟ।
ହଁ, ତାଳି ମାରି ଧନ୍ୟବାଦ। ଆଉ ଜଣେ ଭଉଣୀ କିଛି କହିବେ, ସେ ରହିଯାଇଥିଲେ।
Hallelujah, praise the Lord. ମୁଁ ଏଠିକି 2-3 ସପ୍ତାହ ହେଲା ଆସୁଛି ଆଉ ଏଠିକି ପ୍ରାର୍ଥନାରେ ଆସିଲା ପରେ ବହୁତ ଶାନ୍ତି ଆନନ୍ଦ ଲାଗୁଛି। ମୁଁ ଜାଣିପାରୁନଥିଲି ମୋ ଦେହ କ'ଣ ହଉଥିଲା, ମୁଁ ପୁରା ସୁସ୍ଥ ଯେମିତି ଲାଗୁଥିଲା, କିନ୍ତୁ ଘରେ ସବୁବେଳେ ସମସ୍ୟା, ଘରେ ବି ସବୁବେଳେ ଅସୁବିଧା, ପଇସା ପାଇଁ ସବୁଥିପାଇଁ ଅସୁବିଧା ହଉଥିଲା। କିନ୍ତୁ ଭାଇ ଯେବେ ପ୍ରାର୍ଥନା କଲେ, ମୋ ଶରୀରରେ କ'ଣ ହଉଥିଲା, ମନ୍ଦ ଆତ୍ମା ଥିଲା, ମୁଁ ବି ଜାଣିନଥିଲି ମୋର କ'ଣ ହଉଥିଲା, କିନ୍ତୁ ପ୍ରଭୁ ଯୀଶୁ ମୋତେ ସୁସ୍ଥ କରିଛନ୍ତି। ଆଉ ପ୍ରଭୁଙ୍କ ଯୋଗୁଁ ବହୁତ ଭଲରେ ଆମେ ଅଛୁ। ଆଉ ଘରେ ବି ଯୋଉ ପ୍ରୋବ୍ଲେମ ଚାଲିଥିଲା, ଏବେ ଆମେ ସମସ୍ତେ ଭଲରେ ଅଛୁ। ପୁଅ ବି ଦେହ ଖରାପ ହଉଥିଲା, ପୁଅ ବି ସୁସ୍ଥ ହେଇଯାଇଛି ପ୍ରଭୁଙ୍କ ଦୟାରୁ।
Praise the Lord. ସୁସ୍ଥ ହେଇଛି। Praise the Lord. ପ୍ରଭୁଙ୍କର ମହିମା।
ଆଉ ବି ମୁଁ ସମସ୍ତଙ୍କୁ ସୁସମାଚାର କହୁଛି, ମୋ ସହିତ ବି ନେଇକି ଆସୁଛି।
ତାଳି ଧନ୍ୟବାଦ।
ଆଉ ଜଣେ ଭଉଣୀକି ବି ନେଇକି ଆସିଛି। ସିଏ ବି ମାନେ 3 ବର୍ଷ ହେଲାଣି ମ୍ୟାରେଜ କଲାଣି, କିନ୍ତୁ ତାର ବେବି ହଉନଥିଲା। ଆଉ ଏଇଠିକି ଆସିଲା ପରେ ଏବେ ମାନେ ପ୍ରଭୁ କେମିତି ମେରାକିଲ କରିଛନ୍ତି, ତାର ବେବି ନଥିଲା। ଆଉ ସମସ୍ତେ କହିଲେ କି, ଡକ୍ଟର କହିଲେ ତାର ବେବି ନାହିଁ ଆଉ ପିରିୟଡ୍ସ ପାଇଁ ମେଡିସିନ ଖାଇଦିଅ। ମୁଁ କହିଲି, ନା ଭଉଣୀ, ତୁ ଜମା ବି ଖାଆନି, ଆମେ ପ୍ରଭୁଙ୍କୁ ଭରସା କରିଛେ ଆଉ ପ୍ରଭୁ ନିଶ୍ଚୟ ଦେବେ, ଆଉ ଭରସା ରଖ। ଆଉ ସେ ମେଡିସିନ ଖାଇଲେନି। ଆଉ ଅଲ୍ଟ୍ରାସାଉଣ୍ଡ କଲୁ ଯେତେବେଳେ, ଡକ୍ଟର ବି କହିଲେ ଯେ ବେବି ନାହିଁ, କିନ୍ତୁ ଆମେ ଭରସା କରି କେବେ ମେଡିସିନ ଖାଇଲୁନୁ। ଆଉ ଯେବେ ଏଠି ଆସି ପ୍ରାର୍ଥନା କଲୁ, ଆଉ ସୂର୍ଯ୍ୟ ଭାଇ ବି ପ୍ରାର୍ଥନା କରିଥିଲେ, ଆଉ ତାପରେ ୟାର ବେବି ଅଛି, ଡକ୍ଟର କହିଲେ ବେବି ଅଛି ବୋଲି, ପୁଣି ରିପୋର୍ଟ ନର୍ମାଲ ଆସିଗଲା। ଏବେ 3 ମନ୍ଥ ହେଇଗଲାଣି।
Oh, praise the Lord.
ପ୍ରଭୁଙ୍କ ନାମକୁ ଗୌରବ ହଉ ପ୍ରଭୁ। ଆଉ ଭାଇ ମଧ୍ୟ ଆଉ ଦିଦି ମଧ୍ୟ ବହୁତ ଭଲ। ଏଠିକି ଆସିଲେ ବହୁତ ଶାନ୍ତି ଲାଗୁଛି କିନ୍ତୁ।
Praise the Lord. निगाहें मेरी अब तुझी से लगी है, कुमक मेरी अब तुझी से। निगाहें मेरी अब तुझी से लगी है, कुमक मेरी अब तुझी से। मेरी पाँव को तू फिसलने न देना, मेरी हर खुशी अब तुझी से। तेरे कदमों पे सर मेरा, बढ़ा हाथ अपना जरा। तेरे कदमों पे सर मेरा, बढ़ा हाथ अपना जरा। तेरे परों में छिपूं, मोहकम किला तू मेरा। तेरे परों में छिपूं, मोहकम किला तू मेरा, मोहकम किला तू मेरा। तू ही भरोसा मेरा, तू ही सहारा मेरा, तू ही भरोसा मेरा, तू ही सहारा मेरा। निगाहें मेरी अब तुझी से लगी है, कुमक मतलब सहारा मेरी अब तुझी से है। मेरी पाँव को तू फिसलने ना देना, मेरी हर खुशी अब तुझी से। निगाहें मेरी अब तुझी से लगी है, कुमक मेरी अब तुझी से। निगाहें मेरी अब तुझी से लगी है, कुमक मेरी अब तुझी से। मेरी पाँव को तू फिसलने न देना, मेरी हर खुशी अब तुझी से। तेरे कदमों पे सर मेरा, बढ़ा हाथ अपना जरा, तेरे कदमों पे सर मेरा, बढ़ा हाथ अपना जरा, तेरे परों में छिपूं, मोहकम किला तू मेरा, तेरे परों में छिपूं, मोहकम किला तू मेरा, मोहकम किला तू मेरा, तू ही भरोसा मेरा, तू ही सहारा मेरा, तू ही भरोसा मेरा, तू ही सहारा मेरा, तेरे परों में छिपूं, मोहकम किला तू मेरा, तेरे परों में छिपूं, मोहकम किला तू मेरा, मोहकम किला तू मेरा, तू ही भरोसा मेरा, तू ही सहारा मेरा, तू ही भरोसा मेरा, तू ही सहारा मेरा। ହାଲେଲୁୟା। ବର୍ତ୍ତମାନ ପୃଥିବୀରେ ଅବିଶ୍ୱାସର ଆତ୍ମା, ଦୁଷ୍ଟତାର ଆତ୍ମା ଏବଂ ଆଳସ୍ୟର ଆତ୍ମା, ଅନୱିଲିଂନେସ୍, ଅନିଚ୍ଛା କରିବାର ଆତ୍ମା କାର୍ଯ୍ୟ କରୁଛି। ଏଇ ତିନୋଟି ଆତ୍ମା ବହୁତ ଆକ୍ଟିଭଲି କାର୍ଯ୍ୟ କରୁଛି। ମନୁଷ୍ୟ ଯେମିତି ଈଶ୍ୱରଙ୍କ ଉପରେ ବିଶ୍ୱାସ ତୁଟିଯିବ ଏବଂ ଦୁଷ୍ଟତା ଭିତରେ ଚାଲିବ, ଭୁଲ ରାସ୍ତାରେ ଯାଇକି ସେ ବଡ଼ ଲୋକ ହେବାକୁ ଇଚ୍ଛା କରିବ, ସହଜରେ ଆଉ ସଫଳତା ପାଇବାକୁ ଚେଷ୍ଟା କରିବ ଏବଂ ତୃତୀୟରେ ଆଳସ୍ୟ ଜୀବନ କାଟିବ। ଇଂଲିଶରେ କୁହାଯାଏ, "There is no shortcut route to success." ଧାର୍ମିକକୁ ମଧ୍ୟ ପରମେଶ୍ୱର ପୃଥିବୀରେ କଷ୍ଟ କରିବାକୁ, ପରିଶ୍ରମ କରିବାକୁ ଦେଇଛନ୍ତି। ତେଣୁ ଆମେ ଦେଖୁଛୁ, ଅବିଶ୍ୱାସ, ଦୁଷ୍ଟତା ଏବଂ ଆଳସ୍ୟତା, ଏହି ତିନୋଟି ବିଷୟ ହେଉଛି ମହାନ ଶତ୍ରୁ ମନୁଷ୍ୟର। ପାପ କ୍ଷମା ହେଇସାରିଛି, ଅଧର୍ମ ପ୍ରଭୁ ବୋହିଛନ୍ତି, ଅଭିଶାପ ନେଇସାରିଛନ୍ତି। ସୁସମାଚାର କୁହନ୍ତି ପ୍ରଭୁଙ୍କର ବାକ୍ୟରେ, ଯିଶାଇୟ 53 ସଫଳ ହେଇସାରିଛି। କିନ୍ତୁ ଏ ତିନୋଟି ବିଷୟ ପୃଥିବୀରେ ଅଛି। ଶେଷ ଦିନର ଚିହ୍ନ ଗୁଡ଼ାକ ପ୍ରଭୁ ଆଜି ଆମମାନଙ୍କ ମଧ୍ୟକୁ ଆଣନ୍ତି। Sign of the last days Timothy ପୁସ୍ତକରେ ମଧ୍ୟ ଲେଖା ହେଇଛି, ଦ୍ୱିତୀୟ ତିମୋଥି 3 ଅଧ୍ୟାୟରେ। ତେଣୁ ଆମେ ଜାଣିବା ଆଜି ମଧ୍ୟ କିଛି ବାକ୍ୟରେ ପ୍ରଭୁଙ୍କର ଆତ୍ମା ଆମମାନଙ୍କ କଥା କୁହନ୍ତୁ। ଆଦି ପୁସ୍ତକ 7 ଅଧ୍ୟାୟ 1 ପଦରେ ଆମେ ପଢୁ ଯେ ପରମେଶ୍ୱର ଆଜ୍ଞା କଲେ ନୋହକୁ ଗୋଟେ ବିରାଟ ଡଙ୍ଗା ତିଆରି କରିବାକୁ। ଆଉ ସେ କହିଲେ, ଦେଖ, ତୁମ ପରିବାର ତନ୍ମଧ୍ୟରେ ପ୍ରବେଶ କରିବେ। ପ୍ରଭୁ ଆଗରୁ କହିଦେଲେ କୋଉମାନେ ଆସିବେ, କୋଉମାନେ ଆସିବେନି। ସେତେବେଳେ କେତେ ଲୋକ ଥିଲେ ଆମେ ତାର ସଂଖ୍ୟା ଜାଣିନୁ, କିନ୍ତୁ ପ୍ରଭୁ ଭବିଷ୍ୟତ କଥା କୁହନ୍ତି। ଆଜି ଆପଣ ଆସିଛନ୍ତି, ଆଉ ଅନ୍ୟମାନେ ଇଚ୍ଛା କଲେ ଆସିପାରୁନାହାନ୍ତି। ଆଜି ଆପଣ ସୁସ୍ଥ ହେଉଛନ୍ତି, ଅନ୍ୟମାନେ ଖୋଜୁଛନ୍ତି, ସୁସ୍ଥ ହେଇପାରୁନାହାନ୍ତି। ଆଜି ଆପଣଙ୍କର ବେବି ହେଉଛି, ମିରାକଲ ହେଉଛି, ଏସବୁ ବିଷୟ ଅନ୍ୟମାନେ ଚାରିଆଡ଼େ ପୃଥିବୀରେ ବୁଲୁଛନ୍ତି, ହଉନି। ସେଟା ପରମେଶ୍ୱରଙ୍କ ଇଚ୍ଛା ବୋଲି ଘଟୁଛି। ତାହେଲେ ଆମେ ଧନ୍ୟବାଦ କରନ୍ତୁ। ଆମ ଇଚ୍ଛା ନୁହେଁ। ମୁଁ କାହିଁକି ଆସିଛି ପ୍ରଭୁ? ମୋ ଠାରୁ କଣ ଭଲ ଲୋକ ନାହାନ୍ତି କି? ମୁଁ କଣ ଅତି ଭଲ? ମତେ କାହିଁକି ସୁସ୍ଥ କଲ? ମୁଁ କଣ ଅତି ଭଲ ବୋଲି ସୁସ୍ଥ ହେଇଛି? ନା, ଏଇଟା ତୁମର ସମୟ, ଅନୁଗ୍ରହର ସମୟ ତୁମେ ପାଉଛ, ଏଟାକୁ ତୁମେ ବୁଝିବା ଦରକାର। ଆଉ ସେ ସମୟରେ ପ୍ରଭୁ ଯେତେବେଳେ କହିଲେ ଗୋଟେ କଥା, କେବଳ ପୃଥିବୀକୁ ବିଶ୍ୱାସ କରିବାର ଆବଶ୍ୟକତା ଥିଲା। ପ୍ରଭୁ ହଠାତ୍ ଗୋଟେ ବିଷୟ କହିଲେ। ବାଇବେଲ ଲେଖାଯାଏ ଆଦି ପୁସ୍ତକ 6ର 9ରେ, ଏତେ ଦୁଷ୍ଟତା ଭିତରେ ମଧ୍ୟ ପ୍ରଭୁ ଜଣେ ବ୍ୟକ୍ତିଙ୍କୁ ଧାର୍ମିକ ଦେଖିଲେ ଆଉ ସଦାପ୍ରଭୁ ତାଙ୍କୁ ଅନୁଗ୍ରହ କଲେ। ସଦାପ୍ରଭୁଙ୍କ ଅନୁଗ୍ରହ ଦ୍ୱାରା ଗୋଟେ କାର୍ଯ୍ୟ ସେ ପାଇଲେ। ଆଉ ଈଶ୍ୱର, ଅଦୃଶ୍ୟ ଈଶ୍ୱର ତାଙ୍କୁ କହିଲେ ଗୋଟେ ବିରାଟ ଡଙ୍ଗା ତିଆରି କରିବାକୁ। ଗୋଟେ ବିରାଟ ଡଙ୍ଗା ଯାହା ତିନି ତାଲା ଥିଲା, ତିନିଟା ଥାକ ଥିଲା। ଏମିତି ଡଙ୍ଗା କେହି ନିର୍ମାଣ କରିନଥିଲେ। ତାର ମାପ କେତେ, ଉଚ୍ଚତା କେତେ ପ୍ରଭୁ କହିଲେ। ଆଉ ସେ କହିଲେ, ତୁମ ପରିବାର, ତୁମେ ସପରିବାର ତା ଭିତରେ ପ୍ରବେଶ କରିବ। ଆଉ ମୁଁ ଏ ବିଷୟ ଚିନ୍ତା କରୁଥିଲି, କେତେ ଦିନ ଲାଗିଥିବ ମୁଁ ଜାଣିନି, କିନ୍ତୁ ବହୁତ ଦିନ ଲାଗିଥିବ। ଏଡ଼େ ବଡ଼ ଡଙ୍ଗା, ଯାହା ଭିତରେ ସେତେବେଳ ସମୟର ଜିରାଫ, ଡାଇନୋସର, ହାତୀ ସବୁ ଯୋଡ଼ା ଯୋଡ଼ା ପଶିବେ। ପୃଥିବୀରେ କେତେ ପ୍ରକାରର ପ୍ରାଣୀ ଅଛନ୍ତି, ଆଉ ସେମାନେ ଯଦି ଯୋଡ଼ା ଯୋଡ଼ା କରିକି ପଶିବେ, କେତେ ବଡ଼ ଜାଗା ହବ, ନନ୍ଦନକାନନଠୁ ବି ବଡ଼ ହବ। ଆଉ ଏତେ ବଡ଼ ଡଙ୍ଗା ତାକୁ ତିଆରି କରିବାକୁ କାଠ କେତେ ଦରକାର, କେତେ କିଏ ତାଙ୍କୁ ସାହାଯ୍ୟ କରୁଥିଲା ଜଣା ନାହିଁ, କାରଣ ସବୁ ତ ଅବିଶ୍ୱାସୀ। ତ ଯିଏ ଯାହା ପାଖକୁ କହୁଥିବେ ସମସ୍ତେ ମନା କରିଦଉଥିବେ, ସମୟ ନାହିଁ ଆମର, ଇଏ ଗୋଟେ ପାଗଳଟା ବୋଧେ, ୟାକୁ କୁଆଡ଼େ ଈଶ୍ୱର କହିଛନ୍ତି ଗୋଟେ ଡଙ୍ଗା ତିଆରି କରିବାକୁ। ଆଉ କେତେ ଦିନ ସବୁବେଳେ ଠକ୍ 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 ସାଉଣ୍ଡ ହଉଥିବ। ଆମ ଘର ପଛପଟେ ବିଲ୍ଡିଂ ତିଆରି ହେଉଛି, 42 ତାଲା ବିଲ୍ଡିଂ, ପ୍ରତିଦିନ ଧୁମ୍ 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 ସାଉଣ୍ଡ ହଉଛି। ତାକୁ କହିବାକୁ କେହି ନାହାନ୍ତି, କାରଣ ସେ ବିଲ୍ଡିଂ ବିଲ୍ଡର କାମ କରିବ, ଲୋକମାନେ ରହିବେ। ଆଉ ପ୍ରତିଦିନ ଚାଲିଛି। ଠିକ ସେମିତି କେତେ ଦିନ ଲାଗିଥିବ ସେ ବ୍ୟକ୍ତିଙ୍କୁ। ଆଉ ବୟସ ତାଙ୍କର କେତେ? 600 ବର୍ଷ। 600 ବର୍ଷ ବୟସ, ଏତେ ବୟସ୍କ ଲୋକ। ଆଉ ସେ ତାଙ୍କର ପରିବାରର ପୁଅ ଜୋଇଁ ସମସ୍ତଙ୍କୁ ଲଗେଇ ଦେଇଥିବେ କାମରେ, କାରଣ ସେମାନେ ବାପାଙ୍କ କଥା ମାନୁଥିଲେ। ବାପା ମାଙ୍କର କଥା ମାନିବା ବହୁତ ଦରକାର। ଆଉ ସେମାନେ ନିର୍ମାଣ କଲେ, ନିର୍ମାଣ କଲେ, ଲୋକମାନେ ଦେଖୁଛନ୍ତି, ଲୋକମାନେ ଦେଖୁଛନ୍ତି। ନିର୍ମାଣ ସରିଲା, ତାପରେ ପରମେଶ୍ୱର କହିଲେ ତୁମେ ଆସ, ପ୍ରବେଶ କରିବ। ମୁଁ ଚିନ୍ତା କରୁଥିଲି, ନୋହଙ୍କୁ ଲୋକମାନେ ପଚାରିଥିବେ ସବୁ କ'ଣ କରୁଛ? ସେ କହିଲେ ପରମେଶ୍ୱର କହିଛନ୍ତି ପ୍ଲାବନ ହବ, ବର୍ଷା ହବ, ପୃଥିବୀ ନଷ୍ଟ ହେଇଯିବ, ସାରା ପୃଥିବୀ ନଷ୍ଟ ହେଇଯିବ, ସେଥିପାଇଁ ଆମେ ପରିବାର ତା ଭିତରେ ରହିବୁ। ଓହୋ, ଏମିତି କି? ଏଡ଼େ ବଡ଼ କାହିଁ ବନଉଛ? ନା ଆମେ ବନଉଛୁ କାଳେ ଆଉ ପୃଥିବୀର ଲୋକମାନେ ଆପଣମାନେ ଚାହିଁଲେ ବୋଧେ ଆସିକି ରହିପାରିବେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା, ସ୍ପିରିଟ୍ ଅଫ୍ ଅନବିଲିଫ, ଅବିଶ୍ୱାସର ଆତ୍ମା ଏତେ ଭୟଙ୍କର ଭାବରେ ସେ କାମ କରୁଥିଲା ପୃଥିବୀରେ, ତାଙ୍କୁ ଛାଡ଼ିକି ସମସ୍ତେ ଅନ୍ଧ ହେଇଗଲେ। ଆଉ ସମସ୍ତେ ଭାବିଲେ ଏଇଟା ମିଛ କଥା। ଆଉ ଲେଖା ହେଇଛି କେହି ଜଣେ ବି, କୌଣସି ଜଣେ ବ୍ୟକ୍ତି ମଧ୍ୟ ସେ ଡଙ୍ଗା ଭିତରେ ପ୍ରବେଶ, ଜାହାଜ ଭିତରେ ପ୍ରବେଶ କଲେ ନାହିଁ। କେତେ ଦୁଃଖର କଥା ଚିନ୍ତା କରନ୍ତୁ। ପାଣି ଆସିବା ପର୍ଯ୍ୟନ୍ତ କେହି ବି ଅନେଇଲେନି କି ଗଲେନି। ସମସ୍ତେ ଦେଖୁଛନ୍ତି, କ୍ରସ୍ କରିକି ପଳଉଛନ୍ତି। ଓ ଚାଲିଛି ଗୋଟେ ପାଗଳାମି ଚାଲିଛି। ଏଠି ବି ଯେତେବେଳେ ଆରାଧନା ହଉଥିବ, କିଛି ଲୋକ ରାସ୍ତାରେ ଯାଉଥିବେ, ସେମାନେ କହୁଥିବେ ପାଗଳାମି ଚାଲିଛି। ଲୋକଙ୍କ ପାଇଁ ପାଗଳାମି, କିନ୍ତୁ ଆମ ପାଇଁ ଅନୁଗ୍ରହ। ଲୋକଙ୍କ ପାଇଁ ମୂର୍ଖାମି ଭାବୁଛନ୍ତି ସେମାନେ। କାମ ଫାମ କିଛି ତ ନାହିଁ, ଖାଲି ଗୋଟେ ଭଜନ କୀର୍ତ୍ତନ କରୁଛନ୍ତି ଆଉ କଣ, ଟାଇମ ପାସ୍ କରୁଛନ୍ତି ଆଉ। କିନ୍ତୁ ଆମେ ଟାଇମ ପାସ୍ କରୁନୁ, ବିପଦ ପାସ୍ କରିଯାଉଛି। ଆମେ ଜୀବନ ଭିତରେ ଅଛୁ। ରୋମୀ ପୁସ୍ତକ ତାର 5 ଅଧ୍ୟାୟ 1ରେ 2-3 ଲେଖା ହେଇଛି, ତୁମେ ବିଶ୍ୱାସ ଦ୍ୱାରା ପ୍ରବେଶ କରିଛ। କୁହନ୍ତୁ, ବିଶ୍ୱାସ ଦ୍ୱାରା ମୁଁ ପରମେଶ୍ୱରଙ୍କ ଅନୁଗ୍ରହ ଭିତରେ ପ୍ରବେଶ କରିସାରିଛି। ହାଲେଲୁୟା। ଆମେ ଆଉ ଜାହାଜ ଭିତରକୁ ଯାଉନୁ, ଡଙ୍ଗା କାଠ ତିଆରି ଜାହାଜ, ଆମେ ପରମେଶ୍ୱରଙ୍କର ଅନୁଗ୍ରହ ରାଜ୍ୟ ମଧ୍ୟରେ ପ୍ରବେଶ କରିସାରିଛୁ। Hallelujah, hallelujah. ଆମେ ପ୍ରବେଶ କରିସାରିଛୁ, ଆମେ ମୃତ୍ୟୁକୁ ଅତିକ୍ରମ କରିସାରିଛୁ। ମୃତ୍ୟୁ କେତେବେଳୁ ଚାଲିଗଲାଣି, ଆମେ ଖାଲି ଜୀବନ ଭିତରେ ଯାଉଛୁ। ଜଣେ କେହି ବିଶ୍ୱାସ କଲେନି, ଇଚ୍ଛା କଲେନି। ତାଙ୍କୁ ଆଉ ଗୋଟେ ନ୍ୟୁଜ୍ କିଏ ଦେଇଛି ପ୍ରତି ଘରେ ଘରେ ଯେ ଶୁଣ, ଏମିତିଆ ଗୋଟେ ଲୋକ ଏମିତି ବନେଇବ ଜାହାଜ, ଜମା ଯିବନି। କିଛି ଲୋକ ଏଠି ଆସି ମତେ କହିଲେ, ଭାଇ ଆପଣଙ୍କ ପାଖକୁ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ। କ'ଣ ନା ଦେଖିବାକୁ ଯେ ସତରେ କ'ଣ ଏଠି ପ୍ରଭୁ କାମ କରୁଛନ୍ତି। ସେଠି କେତେ ଜଣ ଆମକୁ କହିଛନ୍ତି ଯେ ସେ ଗୋଟେ ଭଣ୍ଡ ଲୋକ ବସିଛି ସେଠି। ମୁଁ କହିଲି, ମତେ ଦେଖିବାକୁ ଆସିଛ ଭଣ୍ଡକୁ? ନାଇଁ ଆଜ୍ଞା, ଭୁଲ ହେଇଯାଇଛି ଆଜ୍ଞା, ମୁଁ ଆସୁ ଆସୁ ମୋ ପରିବାର ଗୋଟେ ମିରାକଲ ହେଇଗଲାଣି, ବସୁ ବସୁ ମତେ ଆଶୀର୍ବାଦ ମିଳିଲାଣି, ମୁଁ ଭୁଲ ନ୍ୟୁଜ୍ ନେଇକି ଆସିଥିଲି, ଏଇଠିକି ଆସିକି ସବୁ ରାଇଟ୍ ହେଇଗଲା। ଏଇ ତୃତୀୟ ବ୍ୟକ୍ତି ହେଉଛି ଶୈତାନ, ଯେ ପ୍ରଭୁଙ୍କ ବାକ୍ୟକୁ ଶୁଣିବାରେ ହେଳା କରିବ, ତାକୁ ଆଉ ଗୋଟେ ନ୍ୟୁଜ୍ ଆସିବ। ଆଉ ଏ ସାରା ପୃଥିବୀ ଲୋକମାନେ ଅଲଗା ନ୍ୟୁଜ୍ ଶୁଣୁଥିଲେ। ଆଜି ମଧ୍ୟ ସେ ବ୍ୟସ୍ତ ଅଛି ବହୁତ ତାର ନ୍ୟୁଜ୍ ଦେବା ପାଇଁ। ତୁ ମରିବୁ, ତୋ ପରିବାର ଭାଙ୍ଗିବ, ତୁ ବର୍ବାଦ ହେଇଯିବୁ, ତୋ ଜୀବନ କିଛି ହବନି, ଯା ସୁଇସାଇଡ୍ କରିଦେ, ଯା ଏମିତି ଏମିତି କରିଦେ, ସେମିତି କରିଦେ। Negative news.
ସେଥିପାଇଁ ଲେଖା ହେଇଛି ଯିଶାଇୟ 53ରେ, "Whose report you will believe?" ତୁମେ କାହାର ସମ୍ବାଦ ବିଶ୍ୱାସ କରିବ? ଆମ ଭିତରୁ ଗୋଟେ ନ୍ୟୁଜ୍ ବାହାରୁଛି, ମୋ ଦେହ ଆଉ ଭଲ ହବନି। ଆମ ପରିବେଶ କହୁଛି, ନାଇଁ, ଆମେ ଆଜ୍ଞା ମରିବୁ। ସବୁ ପ୍ରକାର ନ୍ୟୁଜ୍, କୋଳାହଳ, ସାଉଣ୍ଡ ପୃଥିବୀରେ ଶୁଭିବ। ଆମେ ପଢୁଥିଲୁ ଆଇବ ପୁସ୍ତକରେ 22ରେ ଲେଖା ହେଇଛି, ମୃତ୍ୟୁ ଏବଂ ପାତାଳ ମଧ୍ୟ ଗୋଟେ ନ୍ୟୁଜ୍ ଧରିକି ବସିଛନ୍ତି। କ'ଣ ଧରି ବସିଛନ୍ତି? ଆରେ, ସେମାନେ ବି କି ଜାଣିଛନ୍ତି? ହଁ, ସେମାନେ ଜାଣିଛନ୍ତି। ଆପଣ କ'ଣ ଜାଣୁଛନ୍ତି? ଏଠି ମୃତ୍ୟୁ ଆଉ ପାତାଳ ବିଷୟରେ ଲେଖା ହେଇଛି ଆଇବ ପୁସ୍ତକ ତାର 28 ଅଧ୍ୟାୟ 22 ପଦରେ, ବିନାଶ ଓ ମୃତ୍ୟୁ କହନ୍ତି, ଆମମାନେ ସ୍ୱକର୍ଣ୍ଣରେ ତହିଁର ଜନରବ ଶୁଣିଅଛୁ। ବିନାଶ ଆଉ ମୃତ୍ୟୁ, ଆବାଦାନ ଆଉ ଏବିସ୍ ବୋଲି କୁହାଯାଏ। ଏବିସ୍, ABBYSS ବା ପାତାଳ। ଆବାଦାନ ହେଉଛି ଜାଗା ଯୋଉଠି ଦିଆବଳକୁ, ପୁରାତନ ନାଗକୁ 1000 ବର୍ଷ ବନ୍ଧାଯିବ। ଏବିସ୍ ହେଉଛି ସେଇ ସ୍ଥାନ ଯୋଉ ସ୍ଥାନକୁ ଯୀଶୁ ଭୂତମାନଙ୍କୁ ପାତାଳକୁ ପଠାଉଥିଲେ ବୋଲି ସେମାନେ ଡରୁଥିଲେ, ଯାହା ଯିଶାଇୟ ପୁସ୍ତକ, ଆଇବ ପୁସ୍ତକ 26ର 5ରେ ଲେଖା ହେଇଛି, 5-6ରେ। ପାତାଳ ଓ ଆବାଦାନ ତାଙ୍କ ସବୁ ଚକ୍ଷୁ ସାମ୍ନାରେ ଖୋଲିଯାଏ। ଆଉ ଦାନିଏଲ 2ରେ ଲେଖା ହେଇଛି, ପ୍ରଭୁ ଅନ୍ଧାରେ କଣ ଅଛି ଜାଣିଛନ୍ତି। ଅନ୍ଧକାର ଗୋଟେ ଲାଇଟ୍, ଆବସେନ୍ସ ଅଫ ଲାଇଟ୍କୁ ବୁଝାଏନି। ଜୀବନରେ ଲଗାଉନାହାନ୍ତି। ଯେଉଁମାନେ ମିଥ୍ୟା ଜୀବନ, ଅଶୁଚିତା, ଅଧର୍ମ ଭିତରେ ରହିବେ, ସେ ସ୍ଥାନ ଅନ୍ଧକାରର ସ୍ଥାନ ହବ। 10ଟା ଲାଇଟ୍ ଜଳିଲେ ମଧ୍ୟ ତାଙ୍କ ଭିତରେ ଅନ୍ଧକାର, ସେଠି ପରମେଶ୍ୱରଙ୍କ ସାନ୍ନିଧ୍ୟ ନାହିଁ। ଆପଣ ଫିଲ୍ମ ହଲରେ ଖୋଜିବେ, ବହୁତ ଲାଇଟ୍ ଜଳୁଛି, ସେଠି ପରମେଶ୍ୱର ସାନ୍ନିଧ୍ୟତା ନାହିଁ। ଆପଣ ମଦ ବାଟିରେ ଦେଖିବେ, ସେ ହଲ୍ ଗୋଟେ ଗୋଟେ ଅଛି, ସେଠି ପିଇବା ପାଇଁ ଲାଇଟ୍ ଲାଗି, ସେଠି ପରମେଶ୍ୱର ସାନ୍ନିଧ୍ୟତା ନାହିଁ। ଆପଣ ବେଶ୍ୟାଳୟକୁ ଯିବେ, ସେଠି ବ୍ୟୁଟିଫୁଲ କରିଛନ୍ତି ଜାଗା, ସେଠି ପରମେଶ୍ୱର ସାନ୍ନିଧ୍ୟତା ନାହିଁ। ଡକାୟତର ଘରକୁ ଯିବେ, ତା ଘରେ ବହୁତ ଲାଇଟ୍ ଲାଗିଛି, ସେମାନେ ବେକ ତଣ୍ଟି କାଟିକି ପଇସା ବହୁତ ରଖିକି ଗୁଲି ବାଣ୍ଟ କରନ୍ତି, ପଇସା କିଏ କେତେ ନବ ବୋଲି, ସେଠି ଲାଇଟ୍ ନାହିଁ, ଆତ୍ମାଙ୍କର ଉପସ୍ଥିତି ନାହିଁ। ଏଇ ଯୋଉ ଦୁଇଟି ଲେଖା ହେଇଛି, ବିନାଶ ମୃତ୍ୟୁ, ହେଉଛନ୍ତି ଏଞ୍ଜେଲ ଦି ଜଣ, ଏବିସ୍ ଆଉ ଆବାଦାନ, ପାତାଳର କଞ୍ଚି ଏବଂ ଆବାଦାନ ଯୋଉଠି ଯୋଉ ବିରାଟ ଗର୍ତ୍ତ ଅଛି, ତ ଦିଟା ଉପରେ ଅଧିକାର ଦେଇଛନ୍ତି ଦିଟା ଏଞ୍ଜେଲକୁ ପ୍ରଭୁ। ଆଉ ଶେଷ ଦିନ ସେମାନେ ସେଟା ଖୋଲିବେ। ଆଉ ପ୍ରକାଶିତ ବାକ୍ୟ 9ରେ ଲେଖା ହେଇଛି, ସବୁ ଡେମନ ମାନେ ପାତାଳରୁ ବାହାରିବେ ଏବଂ ଭୟଙ୍କର ମହାକ୍ଲେଶ ସମୟରେ ସେମାନେ କଷ୍ଟ ଦେବେ ପୃଥିବୀକୁ। ଆଉ ଯେଉଁମାନେ ପ୍ରଭୁରେ ଥିବେ, ସେମାନେ କେବଳ ଜୟ ପାଇବେ। ଏ ବର୍ତ୍ତମାନ ସମୟ ଅଛି, ପ୍ରତ୍ୟେକ ଚିହ୍ନ କୋଉଠୁ ଚିହ୍ନ ମିଳିବ? ପ୍ରଭୁଙ୍କ ବାକ୍ୟରୁ। ହାଲେଲୁୟା। ଆମେ ଆକାଶକୁ ଦେଖିବାନି, ଏଇ କ'ଣ ଏଇଟା ତାରା ଏମିତିକି ଦେଖାହେଲା ନା, ଆଉ ଆକାଶକୁ ଅନେଇବାକୁ କହୁନାହାନ୍ତି ପ୍ରଭୁ, କ୍ଲାଇମେଟକୁ ଅନେଇବାକୁ କହୁନାହାନ୍ତି। ସେଦିନ ସେଠି ଯଦି ବି ଏଷ୍ଟ୍ରୋଲୋଜର ଥାଆନ୍ତି ବା ମେଟ୍ରୋଲୋଜିଷ୍ଟ ବା ଯାହାକୁ ପାଣିପାଗର କ'ଣ କହନ୍ତି, ସାଇଣ୍ଟିଷ୍ଟ କହନ୍ତି ବା ବିଦ୍ୱାନ ମାନେ, ସେମାନେ ବି ବହୁତ ଏମିତି ଏମିତି ହେଇଥିବେ ସମସ୍ତେ, ନାଇଁ, ପାଗ ଠିକ ଅଛି, କାରଣ ମେଘ କିଛି ଏପଟ ସେପଟ ନାହିଁ, ପବନ ଫବନ ହଉନି, ଏଇଟା ପାଗଳଟା, ଏଇଟା ପାଗଳ ଲୋକଟା। କିନ୍ତୁ ସେ ପାଗ ବଦଳେଇବା ପରମେଶ୍ୱର କହୁଛନ୍ତି ନୋହଙ୍କୁ, ତୁ ତୋର କାମ କର, କାରଣ ମୁଁ ଆଗରୁ ଡିସାଇଡ୍ କରିଛି ଖାଲି ତୁ ତୋ ପରିବାର ତା ଭିତରେ ପଶିବେ, ଏମାନେ କେହି ଯିବେନି। ହେ ପ୍ରଭୁ, ଆଜି ମଧ୍ୟ ସେଇ ବିଷୟ ପ୍ରଭୁ ଆଜି କହୁଛନ୍ତି, ଦେଖ, ତୁ ଯୋଉ ଜିନିଷକୁ ଆଜି ଧରିଛୁ, ସେଇ ଜିନିଷ ତୋତେ ରକ୍ଷା କରିବ। ଲୋକମାନଙ୍କ ପାଇଁ ମଜାକ ବା ପରିହାସ ବା ମୂର୍ଖତା, କିନ୍ତୁ ତୋ ପାଇଁ ଜୀବନର ପଥ। Hallelujah, hallelujah. ଅନେକ ସେ ପଥ ଜାଣନ୍ତି, ଅତି ଅଳ୍ପ। କାରଣ ଆମେ ବିଶ୍ୱାସ ଦ୍ୱାରା, କୁହନ୍ତୁ, ବିଶ୍ୱାସ ଦ୍ୱାରା ମୁଁ ସେ ପଥ ପାଇଛି, ବିଶ୍ୱାସ ଦ୍ୱାରା ମୁଁ ପ୍ରବେଶ କରିଛି, ବିଶ୍ୱାସ ଦ୍ୱାରା ମୁଁ ବିଶ୍ରାମ ପାଇଛି, ବିଶ୍ୱାସ ଦ୍ୱାରା ମୁଁ ଶାନ୍ତିରେ ଅଛି। ହାଲେଲୁୟା। ପକେଟରେ ପଇସା ଅଛି, I love you Jesus, health ଭଲ ଅଛି, Lord, I love you. O, health ଭଲ ଅଛି ନା, ଡାଇନିଂ ଟେବୁଲରେ ଖାଇବା ଭଲ ଅଛି, I love you Jesus. ଯେତେବେଳେ ଡାଇନିଂ ଟେବୁଲରେ ଖାଇବା ନାହିଁ, ଦେହରେ ରୋଗ ଅଛି ଆଉ ପକେଟ ଖାଲି ଅଛି, ଦେଖିବା କେତେ I love you Jesus କହୁଛନ୍ତି। ସେତେବେଳେ ଆଉ ମୁହଁରୁ ଫିଟିବନି, ପ୍ରଭୁ ମତେ ତୁମେ ଭଲ ପାଉନ, ଦେଖ କେତେ ରୋଗ ଦେଇଛ, ପକେଟରେ ପଇସା ନାହିଁ, ଟେବୁଲରେ କିଛି ଖାଇବାକୁ ନାହିଁ, ଆଉ I love you ନାହିଁ, ସେଟା ଆଉ କଣ ବାହାରିବ? ଯିଏ ଯାହାକୁ ଭଲ ପାଏ, ଯଦି ଅନ୍ତର ଦେଇ ଭଲ ପାଏ, ସେ ତାକୁ କିଛି ନଦେଲେ ବି କହେ I love you. ପ୍ରେମ କରିବାର ସମୟ ବର୍ତ୍ତମାନ ପରମେଶ୍ୱରଙ୍କୁ। ଆଇବର ସବୁ ଗଲା ପରେ ମଧ୍ୟ ଆଇବ ପ୍ରଣାମ କଲେ ତାଙ୍କୁ ଆଉ thank you କହିଲେ। Thank you କହିବା ସବୁବେଳେ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଆବଶ୍ୟକ, କାରଣ thank you କହିଲେ ଶୈତାନ ବିରକ୍ତ ହୁଏ। ଦୁର୍ଭିକ୍ଷ ସମୟରେ ଏବଂ ଦୁଃଖ ସମୟରେ କେବଳ ଧାର୍ମିକ ହସିପାରେ, ବାଇବେଲ ଲେଖାଯାଏ ପୁସ୍ତକରେ, କାରଣ ସେ ଜାଣେ ଏଇ ପରିସ୍ଥିତି ମଧ୍ୟ ମୋର ବଦଳିଯିବ। ଗୋଟେ ଗୀତ ଅଛି, ପୁରୁଣା ଗୀତ, ଭାବନା ଏତେ କି ପାଇଁ ମନେ ପଡ଼ଇ କି ଭାଇ, ଏ ଦୁଃଖ ରହିବ ନାହିଁ ବେଗେ ଯିବ ପଳାଇ, ଭାବନା ଏତେ କି ପାଇଁ ମନେ ପଡ଼ଇ କି ଭାଇ, ଏ ଦୁଃଖ ରହିବ ନାହିଁ ବେଗେ ଯିବ ପଳାଇ। ପ୍ରଭୁ ତଡ଼ି ଦେବେ ତାକୁ। ହାଲେଲୁୟା। ତ ଚିହ୍ନ ଗୁଡାକ ପ୍ରଭୁ ଆମକୁ ଦିଅନ୍ତି। ଅନବିଲିଫ। ସେଠି ଆଷ୍ଟ୍ରୋଲୋଜର, ଗଣକର୍ତ୍ତା ଲୋକ ଥାନ୍ତେ, ଥିବେ, ଜ୍ୟୋତିଷ ଶାସ୍ତ୍ର ଲୋକ ଥିଲେ ଥାଇପାରନ୍ତି, ବୁଦ୍ଧିମାନ ଲୋକ ଥାଇପାରନ୍ତି, କିନ୍ତୁ କାହାର ମୁଣ୍ଡରେ କିଛି ପଶିଲାନି ଯେ ଆଗାମୀ ବିପଦ ଆସୁଛି, ଯେଉଁଥିପାଇଁ କି ପ୍ରସ୍ତୁତ ହେବାକୁ ତାଙ୍କୁ ଦରକାର। କାରଣ ସେମାନେ ନିଜ ଉପରେ ନିର୍ଭର କଲେ, କିନ୍ତୁ ସୃଷ୍ଟିକର୍ତ୍ତାଙ୍କ ଉପରେ ନିର୍ଭର କଲେନି। ଏହି ସମୟ ଆସୁଛି, ମୋଷ୍ଟ ଅଧିକ ଲୋକମାନେ ନିଜର ଅଥରିଟି ଉପରେ, ନିଜର ୱିଜଡମ୍ ଉପରେ, ସାଇଣ୍ଟିଫିକ ରିସର୍ଚ୍ଚ ଉପରେ, ସବୁ ଉପରେ ନିର୍ଭର କରିବେ, କିନ୍ତୁ ଈଶ୍ୱର ବିହୀନ ହେଇଯିବେ। ଯେତେ ପୃଥିବୀର ବିଷୟ ଘଟୁ, ଆମମାନଙ୍କୁ ଗୋଟେ ପୁସ୍ତକ ପରମେଶ୍ୱର ଦେଇକି ଯାଇଛନ୍ତି, ଯାହା ହେଉଛି ଜୀବନ ପୁସ୍ତକ। ହାଲେଲୁୟା। ଏଠୁ ଜୀବନର ପ୍ରଭାବ ବାହାରେ। ହିତୋପଦେଶ 8:21-23 ଲେଖାଯାଏ, life flow, health flow from his word. ତାଙ୍କର ବାକ୍ୟରୁ ଜୀବନ ବାହାରେ। ସେ କହିଲେ, ହଁ, ଗୋଟିଏ ମାତ୍ର ପୁସ୍ତକ ଅଛି ଯାହାକୁ ଲିଭିଂ ବାଇବେଲ ବୋଲି କୁହାଯାଏ। ଜୀବନ ଅଛି। ପ୍ରଭୁ ଜୀବନ ଦେବା ପାଇଁ, ଐଶ୍ୱର୍ଯ୍ୟ ଜୀବନ ଦେବା ପାଇଁ, ଶାନ୍ତିର ଜୀବନ ଦେବା ପାଇଁ, କ୍ଷମାର ଜୀବନ ଦେବା ପାଇଁ, ପରିତ୍ରାଣ ଜୀବନ ଦେବା ପାଇଁ ସେ ନିଜେ ଈଶ୍ୱର ମନୁଷ୍ୟ ରୂପୀ ହେଲେ। 8 ଜଣ ଲୋକ ଗୋଟିଏ ପରିବାରର, ବିଶ୍ୱାସୀର ପରିବାର। କୁହନ୍ତୁ, ବିଶ୍ୱାସୀର ପରିବାର। ଆମେ ଗୋଟେ ବିଶ୍ୱାସୀ ପରିବାର, ସେତିକି। ପ୍ରଥମେ ଗୋଟେ ଭଲ ବିଶ୍ୱାସୀ ହେବା। ଆଉ ସେମାନେ ସାରା ପରିବାର ପ୍ରବେଶ କରିପାରିଲେ, କିନ୍ତୁ ପୃଥିବୀ ଲୋକମାନେ ରହିଗଲେ। ଖୋଲନ୍ତୁ ପ୍ରଥମ ପିତର 3:20, First Peter chapter 3 verse 20। କିଏ ପଢି ଦିଅନ୍ତୁ ଯେ ପାଇବେ।
ପୂର୍ବ କାଳରେ ନୋହଙ୍କ ସମୟରେ ଜାହାଜ ନିର୍ମିତ ହେଉଥିବା ବେଳେ ଯେତେବେଳେ ଈଶ୍ୱର ଦୀର୍ଘ ସହିଷ୍ଣୁ ହୋଇ ଅପେକ୍ଷା କରୁଥିଲେ, ସେହି ସମୟରେ ସେମାନେ ଅବାଧ୍ୟ ହୋଇଥିଲେ। ସେହି ଜାହାଜରେ ପ୍ରବେଶ କରି ଅଳ୍ପ ଲୋକ, ଅର୍ଥାତ୍ ଆଠ ପ୍ରାଣୀ ଜଳ ମଧ୍ୟ ଦେଇ ରକ୍ଷା ପାଇଲେ।
ହାଲେଲୁୟା। ଯେତେବେଳେ ଈଶ୍ୱର ଦୀର୍ଘ ସହିଷ୍ଣୁ ହୋଇ ଅପେକ୍ଷା କରୁଥିଲେ, ଆଜି ମଧ୍ୟ ଆମମାନଙ୍କ ପାଇଁ ପ୍ରଭୁ ଦୀର୍ଘ ସହିଷ୍ଣୁ। ଯେପର୍ଯ୍ୟନ୍ତ ଗୋଟେ ଭୁଲକୁ କଣ୍ଟିନ୍ୟୁଅସଲି କରିଆସୁଛୁ, ସେ ଆମକୁ କେବେଠୁ ନଷ୍ଟ କରିସାରନ୍ତେଣି, ବିନାଶ କରିସାରନ୍ତେଣି, କିନ୍ତୁ ସେ ଦୀର୍ଘ ସହିଷ୍ଣୁ। କିନ୍ତୁ ଆମେ ଭାବିବାନି ଚିର ସହିଷ୍ଣୁ ବୋଲି। ଗୋଟେ ଗୋଟେ ଝଟକା ବେଳେ, ଝଟକା ପରେ ଆମ ଜୀବନରେ ଗୋଟେ ପରିବର୍ତ୍ତନ ହେଇଛି, ଆଉ ସେ ପରିବର୍ତ୍ତନରେ ଆମେ ଉତ୍ତମ ସ୍ଥାନକୁ ଆସିଛୁ, ଉନ୍ନତ ସ୍ଥାନକୁ ଆସିଛୁ। ହାଲେଲୁୟା। ୟେସ୍। ଆମ ସ୍ପିଡ କମିଯାଇଛି ସତ, କିନ୍ତୁ ଆକ୍ସିଡେଣ୍ଟରୁ ବଞ୍ଚିଯାଇଛୁ। ଏବେ ସବୁ ବଡ଼ ବଡ଼ ଯୋଉ ହମ୍ପସ ହେଇଛି, ସବୁ ଭଙ୍ଗା ଯାଉଛି ଭୁବନେଶ୍ୱରରେ। ସେଠି ରବରର ସବୁ ସ୍ପିଡ ବ୍ରେକର ଲାଗିବ। ତମେ 100 ସ୍ପିଡରେ ଆସିଲେ ବି ସେଠି ଅଟୋମେଟିକ ଗାଡ଼ି ସ୍ଲୋ ହେଇଯିବ। ଯେତେ ଜୋରେ ଯିବାକୁ ଇଚ୍ଛା କରିବ, ସିଏ ପୁରା ବନ୍ଦ ହେଇଯିବ। ମୁଁ ବିଦେଶକୁ ଯାଇଥିଲି ଯେତେବେଳେ ଗୋଟେ ସ୍ଥାନକୁ, ହଠାତ୍ ଦେଖିଲି ଲୋକମାନେ ଭଟକିନି ବ୍ରେକ୍ ମାରିକି ରାସ୍ତାରେ ରହିଗଲେ। ବିଲକୁଲ ଏମିତି ବ୍ରେକ୍ ମାରି ରହିଗଲେ। ଦେଖିଲା ବେଳକୁ ରାସ୍ତା ଭିତରୁ କଣ୍ଟା ବାହାରିଲା, ଏମିତି ସବୁ କଣ୍ଟା ସବୁ ବାହାରିଲା ରୋଡରୁ। ମାନେ ଯିଏ ସ୍ପିଡରେ ଯିବ ତା ଟାୟାରରେ କ'ଣ ହବ? କଣ୍ଟା ପଶିବ। ଆଇଦର ସେ ଯଦି କଣ୍ଟା ପଶିକି ଫାଟିକି ଟାୟାର ଯିବାକୁ ଇଚ୍ଛା କରି ଯାଇପାରିବ, ନହେଲେ ରହିଗଲେ ବଞ୍ଚିଯିବ। ପରମେଶ୍ୱର ପୃଥିବୀରେ ଆମମାନଙ୍କ ପାଇଁ ମଧ୍ୟ କଣ୍ଟା ରଖିଛନ୍ତି। ହୁଏତ ଆମେ ମଧ୍ୟ ସେମିତି ବିପଦରେ ମରିସାରନ୍ତୁଣି, କିନ୍ତୁ ଅନେକ ସମୟରେ ଅନେକ ପରୀକ୍ଷା ଆଉ ବାଧା ଆମର ଭଲ ପାଇଁ। ହାଲେଲୁୟା, ହାଲେଲୁୟା। ଧନ୍ୟବାଦ ଦିଅ ପ୍ରଭୁଙ୍କୁ, ଧନ୍ୟବାଦ ଦିଅ। ସବୁ ପରୀକ୍ଷା ବିନାଶ ପାଇଁ ନୁହେଁ, ଆମମାନଙ୍କର ମଙ୍ଗଳ ପାଇଁ। ସବୁଠୁ ବେଷ୍ଟ ଫୁଲ ଯୋଉଟା ରୋଜ, ସେଇଥିରେ ମଧ୍ୟ କଣ୍ଟା ଅଛି। କାହିଁକି ପ୍ରଭୁ ଏଇଟା ହେଲା, କ'ଣ ପାଇଁ ହେଲାନି? ନାଇଁ, ତାପରେ ପ୍ରଭୁକୁ ଉତ୍ତର ଦେବେନି, କିନ୍ତୁ ପରେ ଆଉ ଗୋଟେ ବଡ଼ କାମ କରିବେ। Glory to God. Human comprehension, ମଣିଷର ବୋଧର ବାହାରେ, ମଣିଷର ଫିଲୋସଫି ଆଉ ଲଜିକ୍ ବାହାରେ ପରମେଶ୍ୱର ଗୋଟିଏ ବିଷୟ କହନ୍ତି, ଏତେ ମୁଣ୍ଡ ଖେଳାନି, କେବଳ ବିଶ୍ୱାସ କର। ଧାର୍ମିକକୁ କୁହାଇନି ବେଶୀ ତର୍କ ଭିତରେ ଭାବିବା ପାଇଁ, ଆନାଲିସିସ୍ କରିବା ପାଇଁ। ଧାର୍ମିକର କାମ ହଉଛି ମୁଁ ଏତେ ଚିନ୍ତା କରିବିନି, ମୁଁ କେବଳ ବିଶ୍ୱାସ କରିବି। Hallelujah, hallelujah. ଯାହା ହବ ଆଗକୁ ଦେଖାଯିବ, ପ୍ରଭୁ ଭଲ ହିଁ କରିବେ। ହାଲେଲୁୟା, ମୁଁ ବିଶ୍ୱାସ କରିବି। ସେଥିପାଇଁ ପାଉଲ ସେଲା ବି କହିଲେ, ଦେଖାଯିବ, ସକାଳେ ତ ଫାଶୀ ହବ, ଦେଖାଯିବ ପରେ, ଆଜି ରାତିଟା କାହିଁ ଛାଡ଼ିବା, ଚାଲ ଧନ୍ୟବାଦ କରିବା, ଚାଲ ଗୀତ ଗାଇବା। ଆଉ ସେମାନେ କଣ ଜାଣନ୍ତି ପରମେଶ୍ୱର କହିଥିଲେ ଆଜି ରାତି ମୁଁ ଆସିବି, ଭୂମିକମ୍ପ କରିବି, ଜେଲର କବାଟ ଖୋଲିଦେବି? କିଛି କହିନାହାନ୍ତି। ସକାଳେ ଫାଶୀ, କିନ୍ତୁ ରାତି ଯାଉ ହସି। ଧନ୍ୟବାଦ ଦେଲେ, ଗୀତ ଗାଇଲେ, ପ୍ରଶଂସା କଲେ। ମୃତ୍ୟୁଟା ଜୀବନକୁ ପରିବର୍ତ୍ତନ ହେଇଗଲା। ତେଣୁ ମୁହଁ ଶୁଖେଇକି କାନ୍ଦିକି ଗୋଟେ କୋଣରେ ବସିବା ବଦଳେ ଧନ୍ୟବାଦ ଦିଅନ୍ତୁ। ଫିଲିପ୍ 4:4 ଲେଖା ହେଇଛି, ପାଉଲ କହୁଛନ୍ତି, ପୁନଶ୍ଚ କହୁଛି ତୁମେ ଧନ୍ୟବାଦ କର। ପ୍ରଥମ ଥେସଲନୀକୀୟ 5:18 ଲେଖାଯାଏ, ପ୍ରଭୁକୁ ପାଉଲ କହୁଛନ୍ତି ଥେସଲନୀକୀୟ ମଣ୍ଡଳୀକୁ ସର୍ବଦା ସବୁ ଅବସ୍ଥାରେ ପରମେଶ୍ୱରଙ୍କୁ ଧନ୍ୟବାଦ କର, ଈଶ୍ୱରଙ୍କର ଅଭିମତ। ହାଲେଲୁୟା। କାରଣ ସେ କାମ କରୁଛନ୍ତି। କୁହନ୍ତୁ, ସେ ମୋ ପାଇଁ କାମ କରୁଛନ୍ତି, ଶୋଇନାହାନ୍ତି। ଜଣେ କିଏ ପ୍ରଚାର କରୁଥିଲେ, ମୁଁ ଶୁଣିଲି, ପ୍ରଭୁ କହିଲେ ମୁଁ ଶୋଉଛି, ତମେ କାମ କର। ନାଇଁ, ଯୀଶୁ ଶୋଉନାହାନ୍ତି। ଏ ଡଙ୍ଗାରେ ଯୋଉ ମୁଚଳରେ ମୁଣ୍ଡ ଦେଇଥିଲେ, ସମସ୍ତେ କୁହନ୍ତି ଯୀଶୁ ଶୋଇଥିଲେ ବୋଲି ଲେଖା ହେଇଛି। ଆକ୍ଚୁଆଲି ଯୀଶୁ ତାଙ୍କ କାମ ଆଗରୁ ସାରି ଦିଅନ୍ତି। ଯୁଦ୍ଧ ଆସିଲେ ଜଣେ ଖଣ୍ଡା ପଜେଇବ, ସେ ଯୁଦ୍ଧ ନୁହେଁ। ଜଣେ ପ୍ରଭୁଙ୍କର ଆତ୍ମିକ ଲୋକମାନେ ସେମାନେ ଆସନ୍ତା କାର୍ଯ୍ୟ ପାଇଁ ଆଜିଠୁ କାମ ସାରନ୍ତି। ଡକରା ଆସିଛି ଭାଇ, ତମକୁ ମଣ୍ଡଳୀରେ ବାକ୍ୟ ଦେବାକୁ ଅଛି। ଓ ବାକ୍ୟ ଦେବାର ଅଛି, ଆଚ୍ଛା ଆଚ୍ଛା ଆଚ୍ଛା। ସେ ପର୍ଯ୍ୟନ୍ତ ସେ ଶୋଇବେ, ସେଇ ରାତିଟା ଅନିଦ୍ରା ହେଇଯିବେ। ସକାଳେ ନିଶ୍ଚୟ ଯୀଶୁ କଥା କହିବେ ତ। ଇଏ ବିଶ୍ୱାସୀ ଜୀବନ ନୁହେଁ। ପ୍ରଭୁ ଝଡ଼ ବନ୍ଦ କରିବା ପାଇଁ ପୂର୍ବରୁ ପ୍ରସ୍ତୁତ ହେଇଥିଲେ। ହାଲେଲୁୟା। ଯୁଦ୍ଧ ସମୟରେ ସେ ରେଷ୍ଟ ନେଉଥିଲେ, କାରଣ ସେ ଜାଣନ୍ତି ମୁଁ ପ୍ରସ୍ତୁତ ଅଛି। ବିଶ୍ୱାସର ଅଭାବ ପଡ଼ିବ, କିନ୍ତୁ ବାଇବେଲ ଗୋଟେ ବିଷୟ ଲେଖା ହେଇଛି, ହବକ୍କୁକ 2:8ରେ, ଧାର୍ମିକ କେବଳ ବିଶ୍ୱାସରେ ବଞ୍ଚିବ, ତାକୁ ଆଉ କିଛି ଦରକାର ନାହିଁ। ଯୋଉଠି ମୋ ମୁଣ୍ଡ କାମ କରିବନି, ମୋର ହାତ କାମ କରୁନି, ମୁଁ କିଛି କରିପାରୁନି, ଗୋଟିଏ ବିଷୟ କହି, ପ୍ରଭୁ ମୁଁ କରିପାରୁନି, ତୁମେ କରିପାରୁଛ, ମୁଁ ବିଶ୍ୱାସ କରୁଛି ଆଜି ବି ମୋର ଜୀବନରେ ଗୋଟେ ମିରାକିଲ୍ ତୁମେ ରଖିଛ, ଆଶ୍ଚର୍ଯ୍ୟ କର୍ମ। ସାକ୍ଷ୍ୟ ଶୁଣୁଥିଲୁ, ସେ ଭଉଣୀ କହୁଥିଲେ ଏତେ ସମୟ ହେଲାଣି ତାଙ୍କର କନସିଭ୍ ହଉନଥିଲା, କିଛି ନାହିଁ, ହଠାତ୍ ଗୋଟେ ଚେଞ୍ଜ ଦେଖାଗଲା। ଏତେ ମେଡିସିନ ଖାଇ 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 କିଛି ହଉନଥିଲା। ତାମାନେ ଆମେ କହୁନି ଯେ ଡାକ୍ତରଙ୍କ ମେଡିସିନ ଖାଉନି ବୋଲି, ଖାଆନ୍ତୁ ଆପଣ ପ୍ଲିଜ, କିନ୍ତୁ ଯଦି ନ୍ୟାଚୁରାଲ ପ୍ରୋସେସ ଅଛି, ସୁପର ନ୍ୟାଚୁରାଲ ପ୍ରୋସେସ ବି ଅଛି। ହାଲେଲୁୟା। ପ୍ରଭୁ ବନ୍ଧ୍ୟାକୁ ସନ୍ତାନ ଦେବାର ପରମେଶ୍ୱର ସେ ଦେଇଥିଲେ ଏବଂ ଦଉଅଛନ୍ତି। ସେ ପ୍ରଭୁଙ୍କର ଗୌରବ ହଉ। Hallelujah, hallelujah, hallelujah. ଲୋକମାନେ ସେ ପ୍ରକାର ପୁଣି ଆଉ ଥରେ ପୃଥିବୀକୁ ଆଉ ଗୋଟେ ନ୍ୟୁଜ୍ ଆସୁଛି ଯେ ଲୋକମାନେ ରହିଯିବେ। ତୁମ ସାଙ୍ଗରେ ଅନେକ ଯେଉଁ ଚାଲୁଛନ୍ତି, ବହୁତ ଲୋକମାନେ ଅଟକିଯିବେ। ମାଥିଉ ଖୋଲନ୍ତୁ, ତାର 24 ଅଧ୍ୟାୟର 37 ପଦ। ମାଥିଉ 24 ଅଧ୍ୟାୟ 37 ପଦ।
ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କର ଆଗମନ ସମୟରେ
ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କ ଆଗମନ ସମୟରେ ସେ ପ୍ରକାର ଘଟିବ।
ସେ ପ୍ରକାର ଘଟିବ।
ସ୍ଲୋ ମୋସନ କୁହନ୍ତୁ, ସ୍ଲୋ ମୋସନ ଯିବି ତ ସେଇ ଝିଣ୍ଟିକା କଇଁଚ ଭଳିଆ। ମୁଁ ଜାଣିଛି, ତମେ ଯାଉନ, ମୁଁ ଜାଣିଛି। ସେଇ ବାକ୍ୟ ତ, ସେଇ ତ ଛାତ ପଟେଇ ପାରାଲିସିସ୍ ରୋଗୀକୁ ଆଣିବେ, ସେଇ ତ 5 ରୋଟି ଦେବେ। ମୁଁ ଜାଣିଛି ବାକ୍ୟ, ମୁଁ ଜାଣିଛି, ତମେ ଯାଅ। କିଛି ଆତ୍ମତୃପ୍ତ ଲୋକମାନେ ନିଜର ଆତ୍ମତୃପ୍ତି ଦ୍ୱାରା ହଇରାଣରେ ପଡ଼ିବେ। ସେମାନେ କହିବେ ଯେ ଆମକୁ ସବୁ ଜଣା ଆଜ୍ଞା, ତମମାନେ ଯାଅ, ଚର୍ଚ୍ଚ ଯାଉଛ ଯାଅ, ମୁଁ ଘରେ ଅଛି, ମୁଁ ସବୁ ଜାଣିଛି। ଇଏ ହେଉଛି ସେ ସମୟ ଲୋକମାନେ ଭାବୁଥିବେ ଯେ ଆମେ ଠିକରେ ଅଛୁ, କିନ୍ତୁ ସେମାନେ ଜାଣିବେନି ଯେ କୋଉ ଜିନିଷ ଆମ ହାତରୁ ଚାଲି ଯାଉଛି। ମନୁଷ୍ୟପୁତ୍ରଙ୍କ ଆଗମନ ସମୟରେ ଶିଥିଳତା ଦେଖାଯିବ। ମନୁଷ୍ୟପୁତ୍ରଙ୍କ ଆଗମନ ସମୟରେ ଅନିଚ୍ଛା ଦେଖାଯିବ। ଏବ୍ରୀ ପୁସ୍ତକ ତାର 10:24 ଲେଖା ହେଇଛି, ବିଶେଷ କରି ଯେତେବେଳେ ତୁମର ଯିବାର ଅଛି ପ୍ରଭୁଙ୍କ ଗୃହକୁ, ସେ ସମୟରେ ତୁମେ ହେଳା କରନି, କାରଣ ତୁମେ ଜାଣନି କେତେବେଳେ ସେ ଚାଲି ଆସୁଛନ୍ତି। ଆମେ ଅନେକ ସମୟ ଭାବୁଛୁ ଫର୍ଦ୍ଦ ଓଲଟେଇ ଦଉଛି ବୋଲି ମୁଁ ବାଇବେଲ ସାରି ଦେଇଛି। ଏଇଟା ବହୁତ ବଡ଼ ଭୁଲ। ବାଇବେଲକୁ ପଢ଼ିବାକୁ ଖାଲି ଦିଆହେଇନି, ମେଡିଟେସନ କରିବାକୁ ଦିଆହେଇଛି। ଆଉ ତିନିଟା ସ୍ତରରେ ଅଛି, ଗଭୀର, ତାପରେ ଟିକେ ଗଭୀର, ଅତି ଗଭୀର, ଡିପ୍, ଡିପର, ଡିପେଷ୍ଟ। ଏ ଗଭୀର ହେଉଛି ପ୍ରଥମେ ପରିଚୟ ପାଇବ, ତା ଉପର ଗଭୀର ହେଉଛି ତାଙ୍କର ସେ ପରିଚିତ ହେଲା ପରେ ତୁମ ସହିତ ଚାଲିବେ, ଏବଂ ଅତି ଗଭୀର ଅଛି ତାଙ୍କ ସହିତ ରହିବ। ଏତେ ପୃଥିବୀରେ ଅଛନ୍ତି ଲୋକମାନେ, କିନ୍ତୁ ସେମାନଙ୍କ ଭିତରେ ପରମେଶ୍ୱର ଦେଖାଉଛନ୍ତି ମୋର ଆସିବା ସମୟରେ ମଧ୍ୟ ଏଇ ଅବସ୍ଥା ଆସିବ ଯାହା ନୋହଙ୍କ ସମୟରେ ଆସିଥିଲା। ଏଇଟା ମୁଁ କହୁନି, ପ୍ରଭୁ ଯୀଶୁ କହୁଛନ୍ତି, ପ୍ରଭୁ ଯୀଶୁ ନିଜେ କହୁଛନ୍ତି। ତେଣୁ ଶୁଣିବାରେ ତତ୍ପର ଏବଂ କହିବାରେ ଲୋକମାନେ ତମ ସହିତ ଯୁକ୍ତି କଲାବେଳେ ତମେ ନୀରବ ହେଇଯିବ। ଆମୋସ ପୁସ୍ତକ ଲେଖା ହେଇଛି, ବୁଦ୍ଧିମାନ ଅଳ୍ପ କଥା କହିବ, କିନ୍ତୁ ସିଆଡ଼େ ଶୁଣିବ ପରମେଶ୍ୱରଙ୍କୁ। ଉତ୍ତର ଦେଲା ବେଳକୁ ତାଙ୍କର ସାହାଯ୍ୟ ନେଇକି ଉତ୍ତର ଦେବ, କାରଣ ତୁମେ ଯଦି ଭୁଲ କଥା କହିବ, ତୁମ କଥାରେ ତୁମେ ଫାନ୍ଦରେ ପଡ଼ିବ। କାହାକୁ ହଠାତ୍ କରି ହଁ କରିବନି କି କୌଣସି ଜିନିଷକୁ ହଠାତ୍ ନା କରିବନି, ପ୍ରଭୁଙ୍କୁ ପଚାରିକି ହଁ ଆଉ ନା କରିବ। ପୃଥିବୀ କହେ ପ୍ରଥମେ ବୁଝିବି, ତାପରେ ବିଶ୍ୱାସ କରିବି। पहले इस्तेमाल करो, फिर विश्वास करो। କିନ୍ତୁ ପରମେଶ୍ୱର କୁହନ୍ତି, ତୁ ବୁଝେ ନ ବୁଝେ ଆଗ ବିଶ୍ୱାସ କର। ହାଲେଲୁୟା। ଈଶ୍ୱରଙ୍କୁ କେହି ବୁଝିପାରିବେନି, ବୋଧର ଅଗମ୍ୟ ସେ, ଅଗମ୍ୟ ଜ୍ୟୋତିର୍ନିବାସୀ। ପ୍ରଥମ ତୀମଥି 6:16 ପଦ, ଅଗମ୍ୟ ଜ୍ୟୋତିର୍ନିବାସୀ, ତାଙ୍କ ପାଖକୁ କେହି ପଶିବା, ଅନଆପ୍ରୋଚେବଲ ଲାଇଟ୍ସ, କେହି ଯାଇପାରିବେ। ଯେ ମନୁଷ୍ୟ କହନ୍ତି ଏତେ ସବୁ ଚିନ୍ତା କଣ କରୁଛୁ, ଖାଲି ବିଶ୍ୱାସ କର। ହାଲେଲୁୟା। ଏ ତିନି ପ୍ରକାର ଲୋକମାନଙ୍କର ବିଶ୍ୱାସ ଆମେ ଦେଖୁଛୁ ବାଇବେଲରେ। ତିନିଟା ଉଦାହରଣ ଅଛି। ପ୍ରଥମତଃ ଦେଖିଲୁ ଆମେ ନୋହଙ୍କ ସମୟରେ ଲୋକମାନେ ଅବିଶ୍ୱାସ କଲେ। ଦ୍ୱିତୀୟରେ ପଢିବେ ଦ୍ୱିତୀୟ ରାଜାବଳୀ ତାର 7 ଅଧ୍ୟାୟରେ, ଯେତେବେଳେ ଶମିରିଆରେ ଦୁର୍ଭିକ୍ଷ ପଡ଼ିଲା, ସେତେବେଳକୁ ରାଜା ମଧ୍ୟ କଣ କଲା? କହିଲା ମତେ ବିଶ୍ୱାସ ହଉନି। ଭବିଷ୍ୟତ ବକ୍ତା ଏଲିସା କହିଲେ କାଲି ଏଇ ସମୟରେ ସବୁ ଜିନିଷ ମାଗଣା ଟାଇପର ଶସ୍ତାରେ ମିଳିବ, ମାନେ ଟଙ୍କେ 2 ଟଙ୍କାରେ ସବୁ ଜିନିଷ ମିଳିବ।
ସେନାପତି ଆଉ ରାଜା ପରସ୍ପର ଠୋ ଠୋ ହେଇକି ହସି କହିଲେ, ଆକାଶ ଦ୍ୱାର ଖୋଲିଗଲେ ମଧ୍ୟ କିଛି ସେମିତି ହବନି। ଏଲିଶା କହିଲେ, ତୁମେ ଦେଖିବ ମିରାକେଲ ହବ, ଦେଖିବ ବି, ଦେଖିବ କିନ୍ତୁ ପାଇବନି। ଶତ୍ରୁ ସମ୍ମୁଖରେ ମେଜ ସଜେଇବା ପରମେଶ୍ୱର ଆଜି ମୋତେ କଥା କହୁଛନ୍ତି। ହାଲେଲୁୟା। ତୁ ଯଦି ମୋତେ ବିଶ୍ୱାସ କରିବୁ, ତୁ ମହିମା ଦେଖିବୁ ମୋର। ହାଲେଲୁୟା। ମହିମା ଦେଖିବୁ ତୁମର। ସେଥିରେ ତୋ ବଳ, ତୋର ଧନ, ତୋର ଶକ୍ତି, ତୋର ଜ୍ଞାନ ଦରକାର ପଡ଼ିବନି। କିଛି କିଛି ବିଷୟ ଆମ ଜୀବନରେ ଅଛି ଯାହାକି ଆମ ଦ୍ୱାରା ବା ଆମ ପରିବାର ଦ୍ୱାରା ବା ଜଗତ ଦ୍ୱାରା ହବନି, କେବଳ ଈଶ୍ୱରଙ୍କ ଦ୍ୱାରା ହବ। ଯୋଉଟା ଆମେ ମାନିବାକୁ ପଡ଼ିବ ଈଶ୍ୱର କରୁଛନ୍ତି। ପଢ଼ିବେ ସେଇ ଅଧ୍ୟାୟରେ ତାର 7, ଦ୍ୱିତୀୟ ରାଜାବଳୀ 7:2ରେ ଆଉ ତାର 17ରୁ 20ରେ ସବୁ ଲୋକମାନେ ତାଙ୍କୁ ଦଳି ଚକଟି ମାରିଦେଲେ। ରାଜ୍ୟର ଦ୍ୱାର ଖୋଲିଗଲା, ଅନ୍ୟ ରାଜ୍ୟର ଖାଦ୍ୟକୁ ସେମାନଙ୍କୁ ପରମେଶ୍ୱର ଦେଲେ ଏବଂ ସେ ରାଜ୍ୟର ଲୋକମାନଙ୍କୁ ପ୍ରଭୁ ତଡ଼ିଦେଲେ। ଚାରିଟା କୁଷ୍ଠି ନ୍ୟୁଜ୍ ଦେଲେ ଆଣିକି, ଚାରିଟା ଲେପର ଯେଉଁମାନେ ଗାଁ ବାହାରେ ରୁହନ୍ତି, ସେମାନେ ଯାଇକି ନ୍ୟୁଜ୍ ଆଣିକି ଦେଲେ ଯେ ଆମେ ଘରେ ଆମେ ରହିଗଲେ କ'ଣ ହବ, ଏତେ ଖାଦ୍ୟ କ'ଣ ଆମେ ଖାଇବା, ଚାଲ ଆମ ଦେଶକୁ କହିବା। ଚାରିଟା କୁଷ୍ଠି ଗସ୍ପେଲ୍ସ ମେସେଞ୍ଜର ହେଇଗଲେ, ପ୍ରିଚର ହେଇଗଲେ, ସୁସମାଚାର ବାହକ। ଅବିଶ୍ୱାସୀ ରାଜା ଆଉ ଅବିଶ୍ୱାସୀ ସେନାପତି ଦୁଇ ଜଣ ଯାକ ମରିଗଲେ। ବର୍ତ୍ତମାନ ପୃଥିବୀରେ ଗୋଟେ ଅବିଶ୍ୱାସର ଆତ୍ମା ବୁଲୁଛି। କଣ ଏଇଟା ହବ? ଏଇଟା ହେଇପାରିବ? ମାଥିଉ 25 ପଢିବେ। ତୋଡ଼ା ପାଇଥିବା ଗୋଟିଏ ବ୍ୟକ୍ତିକୁ ତାର ମାଲିକ ତାଠୁ ନ୍ୟୁଜ୍ ଶୁଣିଲା ଯେ ସେ କିଛି କାମ କରିନି, ଘରେ ବସିଛି, ଆଉ ସବୁ ବ୍ୟାଡ୍ ନ୍ୟୁଜ୍ ସବୁ ତା ନାଁ ତାଙ୍କ ନାଁରେ ସବୁ କଲେକ୍ଟ କରିଛି। ତମେ ଖରାପ ଲୋକ, ତମେ ଦୁଷ୍ଟ ଲୋକ, ତମେ କଠୋର ଲୋକ, ଯୋଉଠି ବୁଣୁନ ସେଠି କାଟୁଛ, ସବୁ ନ୍ୟୁଜ୍ କଲେକ୍ଟ କରି ବଇଛି। ଆଉ ତାଙ୍କର ଗାମୁଛାରେ ବାନ୍ଧିକି ସେ ଯୋଉ ତାକୁ ଦେଇଥିଲେ କଏନ୍ ତାକୁ ଥୋଇଛି ଫେରେଇବ ବୋଲି। ଜିନିଷ ଖରାପ ହେଲେ ଯେମିତି ଆମେ କ'ଣ ଜମାଟୋ ସ୍ୱିଗିକୁ ଫେରଉଛୁ ଖାଇବା ନା କ'ଣ କାହାକୁ ଫେରଉଛନ୍ତି, ଆମାଜନକୁ ଫେରଉଛନ୍ତି, ସେ ବଇଛି ଫେରେଇବ ବୋଲି। ତାର ଦିଟା ମିଷ୍ଟେକ୍ ତାର ମାଲିକ ଦେଖେଇଲେ, ତୁ ଗୋଟେ ଅଳସୁଆ ଲୋକଟା, ଅଳସୁଆ ତା ଜୀବନରେ କିଛି କରିପାରେନି। ଆଉ ଦ୍ୱିତୀୟ ଅଛି ଯେ ଦୁଷ୍ଟ ତାର ଜୀବନ କାଟେ, ମନ୍ଦର ବିଷୟ କରିକି ପ୍ରଭୁଙ୍କୁ ଦୋଷ ଦିଏ। ଯେ ମନ୍ଦ ଭିତରେ ରୁହେ, ଅଶୁଚି ଜୀବନ କାଟେ, ପାପ ଭିତରେ ରୁହେ, ସେ ନିଜେ ନିଜ ଲୋକମାନଙ୍କୁ ଡାଉଟ୍ କରେ। ଯେ ଖରାପ, ଯୋଉ ସ୍ୱାମୀ ଖରାପ କାମ କରୁଥିବ ସେ ସ୍ତ୍ରୀକୁ ଖରାପ କହିବ ସବୁବେଳେ, ତମ କ୍ୟାରେକ୍ଟର ଖରାପ, କାହିଁକି ସେ ନିଜେ ଖରାପରେ ଅଛି। ସେତିକି ଭଲ ଡ୍ରେସ୍ ପିନ୍ଧି ବାହାରିଛ ଦେଖୁନ କେମିତି ଯାଉଛି ସେ, କାହାକୁ ଦେଖି କାହାକୁ ବୋଧେ ପସନ୍ଦ କରୁଛି, ଆରେ କାରଣ ସେ ନିଜେ ଭୁଲ କରୁଛି। ସେ କହିଲେ ତମର ଦୁଇଟି ବିଷୟ ଅଛି, ଗୋଟେ ହଉଛି ଦୁଷ୍ଟତା ଆଉ ଗୋଟେ ହଉଛି ଅଳସୁଆମି। ସେଥିପାଇଁ ତମ ଦ୍ୱାରା କାମ ହବନି। ଆଉ ସେ ନେଇଗଲେ ସେଟା। ଯଦି ପ୍ରଭୁରେ ଆମେ ଅଜ ବିଶ୍ୱାସ ଦାନ ପ୍ରଭୁ ଦେଇଛନ୍ତି, ତାହେଲେ ଆମେ ଦିଟା ବିଷୟ ପାଇଁ ସବୁବେଳେ ଜାଗ୍ରତ ହେବା। ପ୍ରଭୁ ମୁଁ ଆତ୍ମିକ ଆଳସୁଆ ଯେମିତି ହେବିନି, ମୋ ଜଗତର କର୍ମ ପାଇଁ ଯେମିତି ମୁଁ ପରିଶ୍ରମ କରୁଛି, ଆତ୍ମିକ ଜୀବନରେ ମଧ୍ୟ ମୋତେ ଦୃଢ଼ତା ଦରକାର, ଉଦ୍ଯୋଗ ଦରକାର। ସେଥିପାଇଁ ଲେଖା ହେଇଛି ରୋମୀ ପୁସ୍ତକ ତାର 12:11, ତୁମ ଉଦ୍ଯୋଗରେ ଶିଥିଳ ହୁଅନି, ଆତ୍ମାର ଉତ୍ତପ୍ତ ହୁଅ। ସ୍ଲୋ ମୋସନ କଣ କହନ୍ତି ସେମିତିଆ? ଏଇ ଯୋଉ 38 ବର୍ଷର କି ସେ କଣ କହିଲା, ମହାଶୟ ମୁଁ ଯାଉ ଯାଉ, ସ୍ଲୋ ମୋସନ କି ଗୋଟେ ଗୋଟେ ଜିନିଷ ସ୍ଲୋ ମୋସନ ଦେଖୁନି, ଏମିତି ଧୀରେ ଧୀରେ ଯାଉଥିବ। ଯିବି ତ ରାସ୍ତାରେ ଚା ଫା ପିଇକି ଗପ ସପ ସରିକି 3:30 ବେଳକୁ ଏଠି ପହଞ୍ଚିବେ। ଚର୍ଚ୍ଚ ଅଧା ସରୁଥିବ ତ ଟିକେ ଯିବା, ଲାଷ୍ଟକୁ ଟିକେ ଭାଇ ଟିକେ ମୁଣ୍ଡ ଦୁଖୁଛି, ଟିକେ ଆଶୀର୍ବାଦ କରିଦିଅନ୍ତୁ। ଜୀବନରେ ଇଂଲିଶ ପିକ୍ଚର ଦେଖିବାକୁ ଥରେ ଯାଇଥିଲି, ଫିଲ୍ମ ହଲରେ ପଶି ଯାଇଥିଲି, 10th କ୍ଲାସରେ ଯାଇଥିଲି, ଖସି ଖାସିକି, କେହି ଯିବେନି ସେମିତି ଭୁଲରେ। ଆଉ ବସିଯାଇଛି ଗଳିରେ, ସେ ଗୋଟେ କ'ଣ ପିକ୍ଚର ଚାଲିଛି, ହଠାତ୍ ସେଥିରେ କ'ଣ ଗୋଟେ ହେଲା, ସବୁ ଲୋକମାନେ ହସିଲେ। ମୁଁ କହିଲି ହା ହା ହା, ମୁଁ ବି ହସିଲି। ସେ ଜଣେ କହିଲା ଓ you understand. ତାପରେ ପୁଣି କ'ଣ ହେଲା, ଆଉ ଜଣେ ଯେତେବେଳେ ହସିଲା, କେହି ହସିନାହାନ୍ତି, ମୁଁ ହା ହା ହସିଲି। ସେ ଜଣେ ମତେ ଅନେଇଲା, କହିଲା କ'ଣ ତୁ ହସୁଛୁ, ରଙ୍ଗ ଜିନିଷଟା ଗୋଟେ। ମୁଁ କହିଲି ନାଇଁ, ମୋର ଫଲ୍ସ ଲାଇଫ ଚାଲିବନି, ଅଧାରୁ ପଳେଇଲି। ଲୋକଙ୍କୁ ଦେଖିକି ଜୀବନ କାଟନ୍ତୁନି, ପ୍ରଭୁଙ୍କୁ ଦେଖିକି ଜୀବନ କାଟନ୍ତୁ। ହାଲେଲୁୟା। ଯିଏ ଯୁଆଡ଼େ ଆମେ ସିଆଡ଼େ ଚାଲିବା ନା। ଲୋକ କହିବେ ଏଠି ଖ୍ରୀଷ୍ଟ ସେଠି ଖ୍ରୀଷ୍ଟ, ଦୌଡ଼ରେ ଚାଲ, ମୁଁ ପ୍ରଭୁରେ ଅଛି, ମୁଁ ମୋର ବୃକ୍ଷ ତଳେ ବସିଛି, ମୁଁ ସତ୍ୟକୁ ଜାଣିଛି। Hallelujah, hallelujah. ମୁଁ ଭ୍ରାନ୍ତ ହେବିନି, ଭ୍ରାନ୍ତ ହେବିନି। କିନ୍ତୁ ବିଶ୍ୱାସର ଅଭାବ ପଡ଼ିବ। ଆଉ ଏ ବିଶ୍ୱାସର ଅଭାବ ପାଇଁ ଅନେକ ଲୋକମାନେ ରହିଯିବେ। ନୋହଙ୍କ ସମୟ ପରି ଜଗତର ବିଷୟ ଗୁଡ଼ାକ ରହିଯିବେ, ଏକ୍ସକ୍ୟୁଜ ମାଗିବେ। ଆପଣ ଲୂକ ପୁସ୍ତକ 14 ପଢ଼ିଛନ୍ତି, ଏଠି ପ୍ରଭୁ କାହାଣୀ ହିସାବରେ କହିଲେ, ଗୋଟେ ରାଜା ଭୋଜ କରିଥିଲେ ଆଉ ସେମିତି ଲୋକମାନଙ୍କ ପାଖକୁ ସେମାନଙ୍କୁ ନିମନ୍ତ୍ରଣ ଗଲା, ଇନଭାଇଟେଡ୍ ସେମାନେ। କିନ୍ତୁ ସେ ଇନଭାଇଟେଡ୍ ଲୋକମାନେ ତାଙ୍କର ବଢ଼ିଆ କଥା କହିଲେ, କହିଲେ ନାଇଁ ନାଇଁ ସରି, ଆଜି ଯାଇ ହେବନି, ଆଜି ଇମ୍ପୋର୍ଟାଣ୍ଟ କାମ ଅଛି, ଆଜି ଜମିକୁ ଯିବାର ଅଛି, ଆଜି ବାହାଘର ନୂଆ ହେଇଛି, ଆଜି ସେ ବଳଦ କିଣା ହେଇଛି, ଆଜି ଛାଡ଼ିଦିଅ। କିନ୍ତୁ ସେ ଜାଣିନାହାନ୍ତି ସେଟା ହେଉଛି ଲାଷ୍ଟ ଅପରଚ୍ୟୁନିଟି ବୋଲି। ସେମାନେ ଜାଣିନାହାନ୍ତି ସେଟା ଶେଷ ସୁଯୋଗ ବୋଲି। ହୁଏତ କାଲି ଆଉ ଗୋଟେ ସୁଯୋଗ ଆସିବ ପରା ଭାବିକି ସେମାନେ ଆଜିର ସୁଯୋଗ ହରେଇଲେ, ଆଉ ସେମାନେ ସବୁଦିନ ପାଇଁ କ୍ୟାନସଲ ହେଇଗଲେ। ଏ ପୃଥିବୀକୁ ଆଉ ଦ୍ୱିତୀୟ ସୁଯୋଗ ପ୍ରଭୁ ଦେବେନି। ଆଜି ଯଦି ତୁମେ ମନ୍ଦରୁ ଫେରି ଆସିଛ, ତୁମ ପାଇଁ ଭଲ ଅଛି। କାଲିକି ଡକ୍ଟର ଯେତେବେଳେ କହିବ ଯେ ଆଜି ଚାନ୍ସ ନାହିଁ, ସେତେବେଳେ କାନ୍ଦିଲେ ମଧ୍ୟ କିଛି ହବନି। କହନ୍ତି ଯେ ଟିଚରଠୁ ଚାପୁଡ଼ା ବେତମାଡ଼ ଖାଇଛି, ତାର ଭଲ ପାଇଁ ଖାଇଛି। Hallelujah, hallelujah. ପ୍ରଭୁଙ୍କର ମହିମା ହଉ, ପ୍ରଭୁଙ୍କର ମହିମା ହଉ, ପ୍ରଭୁଙ୍କର ମହିମା ହଉ। ନିମନ୍ତ୍ରିତ ଲୋକମାନେ ମଧ୍ୟ ଭୋଜର ଆସ୍ୱାଦନ ପାଇଲେନି। ଆଜି ଅନେକ ପ୍ରଭୁଙ୍କ ପରିବାରରେ ଜନ୍ମ ହେଇକି ମଧ୍ୟ ସେମାନେ ସୁସମାଚାର ଜାଣନ୍ତିନି, ପୁସ୍ତକ ଖୋଲିବାକୁ ଇଚ୍ଛା କରନ୍ତିନି, ଆଉ ଶେଷରେ ମୃତ୍ୟୁବରଣ କଲା ବେଳକୁ ମଧ୍ୟ ସେମାନେ କୁହନ୍ତି ଜୀବନଟା ସରିଗଲା, ମୁଁ କିଛି ବୁଝିପାରିଲିନି। ନିମନ୍ତ୍ରିତ ଲୋକମାନେ ଖାଦ୍ୟର ସ୍ୱାଦ ପାଇଲେନି। ଜଣେ ଭାଇ ଆସିଥିଲେ ଏଠି ଆଉ କହିଲେ, ଆଜ୍ଞା ଆଉ ଗୋଟେ ବାପ୍ତିସ୍ମ କାମ ଆପଣ କରିପାରିବେ? ମୁଁ କହିଲି କାହାର? ନା ଜଣଙ୍କର, ଆଉ ତାର ମ୍ୟାରେଜ ହେବାର ଅଛି, ଆପଣ ଟିକେ ପାଣିରେ ବୁଡ଼େଇ ଦେବେ। ମୁଁ କହିଲି ବହୁତ ମଣ୍ଡଳୀ ଅଛି, ଯାଆନ୍ତୁ। ନା କାହିଁ ଏମିତି କହୁଛନ୍ତି? ମୁଁ କହିଲି ହଁ, ପ୍ରଭୁଙ୍କର ରାଜ୍ୟ ପରମ୍ପରା ଭିତରେ ନାହିଁ। ସେଥିପାଇଁ ବାଇବେଲ ଲେଖାଯାଏ ମାର୍କ 7:13ରେ, ତୁମେ ପରମ୍ପରା ଗୁଡ଼ାକ ଭିତରେ ପଶିକି ରହିଛ, କିନ୍ତୁ ତୁମେ ମୋର ବାକ୍ୟକୁ ବ୍ୟର୍ଥ କରୁଛ, ତୁମେ ଜାଣନି ତାର ଅର୍ଥ କ'ଣ। ଆପଣ ଦେଖନ୍ତୁ ତ, କୌଣସି ଦିନ ଯଦି ଉପବାସ କରିବାକୁ ପଚାରନ୍ତି, ଜଣେ ଭଉଣୀ ମୋତେ କହିଲେ, ଆଜ୍ଞା ମୋତେ ଗୋଟେ ଦିନ କହୁନାହାନ୍ତି ମୁଁ ଉପବାସ କରିବି। ମୁଁ କହୁଥିଲି ନା ମୁଁ ଶୁକ୍ରବାର ଉପବାସ କରିବାକୁ ଚାହେଁ। ମୁଁ କହିଲି, ମନେ ମନେ କହିଲି, ଶୁକ୍ରବାର ମାନେ ଯୀଶୁ ଝୁଲିଥିଲେ ବୋଲି କ୍ରୁଶରେ, ଆଉ ସବୁଦିନ ଫୋକସ୍ କରୁଛନ୍ତି ମାଇଣ୍ଡରେ ଗୋଟେ ଜିନିଷ। ଦେଖନ୍ତୁ ମନୁଷ୍ୟକୁ କେତେ ପିଞ୍ଜରା ଭିତରେ ରଖିଦିଏ। ଯେତେବେଳେ ଆମେ ଜ୍ଞାନ ନଥାଏ, ବୁଦ୍ଧି କମିଯାଏ, ସେତେବେଳେ ଗୋଟେ ଭୟ ଆମ ବ୍ରେନ୍ ଭିତରୁ ଆସେ ଯେ ଏଇଟା ହିଁ ଠିକ, ଆଉ ସବୁ ଭୁଲ। ରାଜା ନିଜେ ସ୍ୱର ଶୁଣୁଛି ପରମେଶ୍ୱରଙ୍କର, ତତେ ମାଗଣାରେ ଦିଆହବ ଖାଦ୍ୟ, ତୋର ପ୍ରଜାମାନେ ମାଗଣାରେ ଖାଇବେ। ଶୁଣିକି ମଧ୍ୟ ସେ ଅବିଶ୍ୱାସ କଲା ଏବଂ ସେ ଦଳି ଚକଟି ହେଇକି ମରିଗଲା। ତା ଉପରେ ଲୋକମାନେ ଷ୍ଟାମ୍ପେଡ କରିଦେଲେ, ଚଢ଼ିଗଲେ, ମରିଗଲା। ଆଉ ଏଠି ଆମେ ଦେଖୁଛୁ ଲୋକମାନଙ୍କୁ ଡକରା ହେଲା, ସେମାନେ ଆସିଲେନି। ସେଥିପାଇଁ ମାଥିଉ 24:37 ପଢୁଥିଲେ ଆପଣ, ସେହି ପ୍ରକାରେ ନୋହଙ୍କ ସମୟରେ ଯେ ପ୍ରକାର, ସେହି ପ୍ରକାର ପ୍ରଭୁଙ୍କ ଆସିବା ସମୟରେ ମଧ୍ୟ ଗୋଟେ ଅନିଚ୍ଛା, ଗୋଟେ ଦୁଷ୍ଟତା ଆଉ ଗୋଟେ ଅବିଶ୍ୱାସର ଆତ୍ମା ଲୋକମାନଙ୍କୁ ବାନ୍ଧିଦବ। ଆଉ ସେତେବେଳେ ଲୋକମାନେ କହିବେ, ହଁ ମୁଁ ଏମିତି ଶୁଣୁଛୁ, ଆସିବେ ଆସିବେ। ଜଣେ ଭାଇ ବସ୍ରେ ଯାଉଥିଲେ ମୋ ସାଙ୍ଗରେ, ଆଉ ସେ କୋଉ କୋଉ ବୁଲି ପଡ଼ିଲେ, ସେ ଗୋଟେ ବାଇବେଲ ଟିଚର, ବୁଲି ପଡ଼ିଲେ, କହିଲେ Pastor Jagdish, yes sir, do you believe in second coming and resurrection and rapture? ମୁଁ କହିଲି yes sir. ହଁ, you believe it? ହଁ, ମୁଁ ବିଶ୍ୱାସ କରୁଛି। ସେ କହିଲେ ତମେ କ'ଣ ଜାଣିନ ଯୀଶୁ ଆଉଥରେ ଆସିସାରିଲେଣି ବୋଲି? ଆଚମ୍ବ କଲା, ତାହେଲେ କୋଉଠି ଆସିସାରିଛନ୍ତି, ରାପଚର ହବନି? ମୁଁ ଅନେଇଲି ଭଲ, ମୁଁ କହିଲି ବାଇବେଲ ଟିଚର ମୁଁ କହିଲି ବସ୍ରୁ ଅଧାରୁ ଓହ୍ଲେଇ ପଡ଼ିବି। ଆରେ ଇଏ କ'ଣ ଆଉ ଗୋଟେ ଡକ୍ଟର କହିଲେଣି ମତେ ରାପଚର ହବନି, ସେକେଣ୍ଡ କମିଂ ହେଇଯାଇଛି। ମୁଁ ବହୁତ ଟିଚିଂ ଦେଇକି ବୋଧେ ପାଗଳ ହେଇଯାଇଛନ୍ତି। ବହୁତ ଡକ୍ଟର ଏମିତି ଆସିବ, ମନେ ରଖନ୍ତୁ। ଆଉ କିଛି ଡକ୍ଟର ଆସିବ, ମଦ ଖାଇଲେ କିଛି ଅସୁବିଧା ନାହିଁ, କାରଣ ଖାଇବାକୁ ସବୁ କହିଛନ୍ତି, ପ୍ରାର୍ଥନା କରି ଖାଇଦଉନାହାନ୍ତି। ଆପଣ ପ୍ରାର୍ଥନା କରି ମଦ ପିଇବେ? ପ୍ରଭୁ ଏଇ ତଲବ ମୁଁ ଖାଉଛି, ପ୍ରଭୁ ଶରୀର ଯଦି ଭଲ ରହିବ, ଚୋବେଇବେ? ହଁ, ବାଇବେଲ ତ ଲେଖା ହେଇଛି ନା, ସବୁ କିଛି ପ୍ରାର୍ଥନା ସହିତ ସୂଚୀ କରାଯାଏ, କିନ୍ତୁ ଭୋଜନ ଯୋଗ୍ୟ କି ସେଟା ନାହିଁ। ଆମକୁ ଆଗରୁ ମୂର୍ଖ କରୁଥିଲା ଜଗତର ଶକ୍ତି ଗୁଡା, ଆଜି ନୁହେଁ। ହାଲେଲୁୟା। କୁହନ୍ତୁ ମୁଁ ଜାଣି ସାରିଲିଣି, ମୁଁ ମୁକ୍ତ ହେଇସାରିଛି, କାରଣ ମୁଁ ବିଶ୍ୱାସ କଲି। ସୁସମାଚାର ହଉଛି ଖଡ୍ଗ ପରମେଶ୍ୱରଙ୍କର, ତମକୁ ସବୁ ମୁକ୍ତ କରିବ, କାଟିବ, ଭାଙ୍ଗିବ, ସବୁ ପ୍ରକାର ବନ୍ଧନରୁ ଖୋଲିଦବ ସେ। ହାଲେଲୁୟା। ଯେପରି ତୁମେ ସତ୍ୟ ପରମେଶ୍ୱର ସାଙ୍ଗରେ ଆନନ୍ଦରେ ଚାଲିବ, ମୁକ୍ତ ହେଇକି ଚାଲିବ। ପ୍ରଭୁଙ୍କର ମହିମା ହଉ, ପ୍ରଭୁଙ୍କର ମହିମା ହଉ। ହାଲେଲୁୟା। ମନୁଷ୍ୟ ପୁତ୍ରଙ୍କ ଆଗମନ ସମୟରେ ପ୍ରଭୁ ଆମକୁ କେୟାରଲେସ୍ ସ୍ପିରିଚୁଆଲ ଲାଇଫ କାଟିବାକୁ ଦଉନାହାନ୍ତି। ସିରିୟସ୍ ଖ୍ରୀଷ୍ଟିଆନ କୁହନ୍ତୁ, ମୁଁ serious Christian. Yes, serious Christian. Serious Christian. ଗୋଟେ ଆତ୍ମତୃପ୍ତି ମନୁଷ୍ୟକୁ ଗ୍ରାସିବ, ଅବିଶ୍ୱାସ, world dominated, not word dominated. ସଂସାର ତମ ଉପରେ କଣ କରିବ? ରାଜତ୍ୱ କରିବ। କିନ୍ତୁ ପ୍ରଭୁ କଣ ଚାହାନ୍ତି? ତୁମ ହୃଦୟରେ ପରମେଶ୍ୱର ବାକ୍ୟ ରାଜତ୍ୱ କରୁ। ହାଲେଲୁୟା। କଲସୀ 3:16 ଲେଖା ହେଇଛି, let the word dominate you. ମତେ ଯାହା କୁହାହେଇଛି ମୁଁ ସେଟା କରିବି, ମତେ ଯାହା କୁହାହେଇଛି। Hallelujah, hallelujah, hallelujah. କଥା ଅଛି, be servant not the master of the gospel. Hallelujah. ପ୍ରଥମ କରିନ୍ଥୀ 9:18-19 ଖୋଲନ୍ତୁ ମୋ ସାଙ୍ଗରେ, ସୁନ୍ଦର ଜିନିଷ ଆପଣ ଦେଖିବେ। ପ୍ରଥମ କରିନ୍ଥୀ 9:18-19। ତେବେ ମୋହର ପୁରସ୍କାର କଣ? ତାହା ଏହି ଯେ, ଯେପରି ମୁଁ ସୁସମାଚାରରେ ଥିବା ମୋର ଅଧିକାର ବ୍ୟବହାର ନ କରି ସୁସମାଚାର ପ୍ରଚାର କରୁ କରୁ ସେହି ସୁସମାଚାରକୁ ବିନା ମୂଲ୍ୟର ବିଷୟ କରେ। କାରଣ ଯେପରି ମୁଁ ଅଧିକ ସଂଖ୍ୟକ ଲୋକ ଲାଭ କରିପାରେ, ଏଥିପାଇଁ ମୁଁ କାହାରି ଅଧୀନ ନହେଲେ ହେଁ ନିଜକୁ ସମସ୍ତଙ୍କ ଦାସ କଲି। ଯେତେବେଳେ ବି କିଛି ନା କିଛି ବିଷୟ ଘଟୁଛି ତୁମ ଜୀବନରେ, ତୁମେ ଦେଖୁଛ ଏଇଟା ମୋ ପାଇଁ ଅନ୍ୟାୟ ହେଉଛି, ସେତେବେଳେ ଆଗ ତୁମେ ପ୍ରଭୁଙ୍କର ସୁସମାଚାରର ବାହକ ବୋଲି ନିଜକୁ ଚିନ୍ତା କର। ସୁସମାଚାରର ବାହକ ଆମ ଜୀବନରେ ଏଇଠି ପୁଲପିଟରେ ଛିଡ଼ା ହେବା ପାଇଁ ଯୋଉ ଯୋଗ୍ୟତା ଦରକାର, ତା ପ୍ରଥମେ ହେଉଛି ତୁ ମୋର ପିଲା ବୋଲି ପ୍ରଥମେ ମୁଁ ଯାହା କହିବି ସେୟା କରିବୁ, ତୁ ତୋ ଇଚ୍ଛାରେ ଚାଲିବୁନି। ଯା ତାକୁ ଭୁଲ ମାଗ, ଯିବେ ଭୁଲ ମାଗିବେ। ଯା ତାକୁ ସାହାଯ୍ୟ କର, ଯିବେ ସାହାଯ୍ୟ କରିବେ। ନଥାଉ ଯେତିକି ଥାଉ, ଯାହା ତାକୁ ଦୟା କର, ଦୟା କରିବେ। ଯାହା ପାଇଁ ଠିଆ ହୋ, ଠିଆ ହେବେ। ମନେ ରଖନ୍ତୁ, ଯଦି ଆପଣ ଏଇଟା କରିବେ, ଆପଣ ସୁସମାଚାର ସେବକ ହେଇଯିବେ। ହାଲେଲୁୟା। ଖାଲି ପୁସ୍ତକକୁ ଓଲଟେଇକି ଲେଖିକି ପଳାନ୍ତୁନି, ତା ପାଇଁ ଠିଆ ହେବାକୁ ପଡ଼ିବ। ସୁସମାଚାରକୁ ତାର କଥା ମାନିବାକୁ ପଡ଼ିବ। ଯେମିତି ସେ ଜଣେ ବ୍ୟକ୍ତି, ସେ ଯାହା କହିବେ ତୁମେ କରିବ, ସେତେବେଳକୁ ସେ ତୁମ ସହିତ କାମ କରିବେ। ପାଉଲ କହୁଛନ୍ତି, ମୁଁ ସୁସମାଚାର ପାଇଁ ନିଜକୁ ଚାକର କରିଦେବି, ନହେଲେ ମୋ ସୁସମାଚାର ପ୍ରଭାବଶାଳୀ ହବନି, ଫଳବାନ ହବନି। ମୁଁ ଯେତେ ସୁନ୍ଦର କଥା କହିପାରେ, ଏଇଠି ବସିକି ମୁଁ କହିବି ଆପଣମାନେ ଆପଣମାନଙ୍କ ସ୍ତ୍ରୀମାନଙ୍କୁ ଆପଣା ତୁଲ୍ୟ ପ୍ରେମ କରନ୍ତୁ, ଘରେ ପାଟି ନ କରିକି ଆସିଥିବେ। ସେ ସ୍ତ୍ରୀ ବସି, ମୁଁ ଜାଣିନି ୟାକୁ, ଏବେ ପୁରା ମତେ ଗାଳି ଦେଇ ଆସିଥିଲେ। ଅନେକ ଜମା ଶୁଣନି, ସବୁ ମିଛ, ଏ ଲୋକ ସବୁ ମିଛ କହୁଛି, ଏ ମତେ ପୁରା ଘରେ ପ୍ରଚଣ୍ଡ ଗାଳି ଦଉଛି, ଏଠି କଣ କହୁଛି ଆପଣ ସ୍ତ୍ରୀମାନଙ୍କୁ ପ୍ରେମ କର।
ସବୁ କଣ ଭଣ୍ଡାମି ବୋଲି କହିବେ। ସୁସମାଚାର କେବଳ କାଗଜର ଲେଖା ନୁହେଁ, ଆତ୍ମା ଅଟନ୍ତି। ହାଲେଲୁୟା। ଆଉ ସେ ଆତ୍ମାଙ୍କର ଯଦି ବଶୀଭୂତ ନ ହବ, ତୁମ ସୁସମାଚାର କାର୍ଯ୍ୟ ବେକାର ହେଇଯିବ। ସେ କହୁଛନ୍ତି, ଦେଖ, ତୁମେ ମୁଁ କାହାରି ଅଧୀନ ନ ହେଲେ ନିଜକୁ ସମସ୍ତର ଦାସ କଲି ତୁମର ବାକ୍ୟ ପାଇଁ। ଏ ବର୍ତ୍ତମାନ ସମୟରେ ପ୍ରଭୁ ଆମମାନଙ୍କୁ ସେମିତି ପ୍ରସ୍ତୁତ କରୁଛନ୍ତି, କରିବାକୁ ଚାହୁଁଛନ୍ତି। Hallelujah, hallelujah. ରାଜତ୍ୱ କରୁ। ଖାଲି ତୁମ ବାକ୍ୟକୁ ଜାଣ ତା ନୁହେଁ, ପେନ୍ରେ ଅଣ୍ଡରଲାଇନ୍ କର ତା ନୁହେଁ, ସେ ବାକ୍ୟ ତୁମ ଉପରେ ରାଜତ୍ୱ କରିବ। ତୁମ ଚିନ୍ତା ତୁମ ଉପରେ ରାଜତ୍ୱ କରିବନି, ତୁମର କୌଣସି ବିଷୟ ରାଜତ୍ୱ କରିବନି। ତୁମ ମାଇଣ୍ଡରେ ସେଟା ଫୋପାଡ଼ି ଦିଅ ସବୁ। କୁହ, ପ୍ରଭୁ, ତୁମର ବାକ୍ୟ ମୋ ଉପରେ ରାଜତ୍ୱ କରନ୍ତୁ। ଛୋଟ ପିଲା ମୋତେ କରିଦିଅ ପ୍ରଭୁ। ଏତେ କଣ ଲାଗୁଛି, ଏତେ କଣ ଚିନ୍ତା କରୁଛି, ଏତେ କଣ ବିରକ୍ତ ହଉଛି? ମୋତେ ସାନ ପିଲା କରିଦିଅ, କାରଣ ମୁଁ ଆସିନି ମୋ ଇଚ୍ଛା ସାଧନ କରିବାକୁ, ତୁମ ଇଚ୍ଛା ସାଧନ କରିବାକୁ। ହାଲେଲୁୟା। ଆପଣ ଦେଖୁଥିବେ ପୁଅ ଯୋଉ କିବୋର୍ଡ ବଜାଉଛନ୍ତି, ସେ କୌଣସି ଟ୍ରେନିଂ ନେଇନାହାନ୍ତି, କିନ୍ତୁ ଆପଣ ଯୋଉ ଗୀତ ଗାଉଛନ୍ତି ସେ ଆତ୍ମାରେ ତାଙ୍କର ବଜାଉଛନ୍ତି। ଆଉ ଗୋଟେ ସବୁବେଳେ ମାର୍କ କରେ, ଆଜି ମାର୍କ କରୁଥିଲି, ଆପଣ ଗାଉଥିଲେ ଆତ୍ମା, ପରମେଶ୍ୱରଙ୍କ ଆତ୍ମା। ସେ ଆସନ୍ତି ତାଙ୍କର କାର୍ଯ୍ୟ କରିବା ପାଇଁ, ଯିଏ ଥିବ ତା ସହିତ ସେ ଠିଆ ହେବେ। ହାଲେଲୁୟା। ତା ସହିତ କାର୍ଯ୍ୟ କରିବେ। ଅନୁ ଭାଇ ଢୋଲକି ବଜାଉଥିଲେ, ମୁଁ କେବେ ଜାଣିନି, ସେ ବଜାଇବାକୁ ଆରମ୍ଭ କଲେ। ଆତ୍ମା ସାହାଯ୍ୟ କରୁଛନ୍ତି। ତୁମ ଦୁର୍ବଳତାରେ ଆମେ ତୁମ ସାଙ୍ଗରେ ଠିଆ ହେବା। ଯିଏ ସୃଷ୍ଟିକର୍ତ୍ତା ସେ ତୁମ ଦୁର୍ବଳତା ଭିତରେ ଠିଆ ହେବେ, ତୁମ ପିଲା ପାଇଁ, ତୁମ ଘର ପାଇଁ, ତୁମ ଜୀବନ ପାଇଁ। ତୁମେ ତାଙ୍କୁ ଲୋଡ଼ିଲେ ସେ ତୁମ ପାଖକୁ ଆସିବେ। ସେ ଗୋଟିଏ କଥା କହିବେ, ଯାହା ହଉ ପଛେ ମୋତେ ବିଶ୍ୱାସ କର, ମୋତେ ବିଶ୍ୱାସ କର, ମୋତେ ବିଶ୍ୱାସ କର। ଆଉ ବିଶ୍ୱାସ କଲେ ଶାନ୍ତିରେ ଶୋଇପାରିବ, ବିଶ୍ୱାସ କଲେ ବିଶ୍ରାମ ପାଇବ, ବିଶ୍ୱାସ କଲେ। Hallelujah. Spirit driven, not lust driven. ନିଜର ଅଭିଳାଷ ଦ୍ୱାରା ଆକର୍ଷିତ ହୁଅନି, କିନ୍ତୁ ଆତ୍ମାଙ୍କ ଦ୍ୱାରା ଆକର୍ଷିତ ହୁଅ। ସେଥିପାଇଁ ପରମ ଗୀତ 1ରେ ସଲମନ କହୁଛନ୍ତି, ତୁମେ ମୋତେ ଆକର୍ଷଣ କର, ତହିଁରେ ମୁଁ ତୁମ ପଛରେ ଦୌଡ଼ିବି। ମୋତେ ଟାଣିକି ନିଅ ପ୍ରଭୁ, କାରଣ ମୋର ଅଭିଳାଷ ଗୁଡ଼ାକ ମୋତେ ଟାଣୁଛି, ମୋ ଅଭିଳାଷ ଗୁଡ଼ାକ ମୋତେ ଭିଡ଼ୁଛି। ମୁଁ ଯିବି ସେଠିକି, ନା ମୋତେ ଯିବି ସେଠିକି ପ୍ରଭୁ, ମୋତେ ଭିଡ଼ିକି ନିଅ ସେଠିକି ପ୍ରଭୁ। ମୋ ଦେହ ମୋର ମନ ଟାଣୁଛି ସିଆଡ଼କୁ, ମୋତେ ସିଆଡ଼କୁ ନିଅ। ପ୍ରଭୁ ଟାଣିକି ନେଇକି ଯିବେ। ହାଲେ, ବ୍ୟସ୍ତ ହନି, ମୁଁ ତୋତେ ସାହାଯ୍ୟ କରୁଛି। ବ୍ୟସ୍ତ ହନି, ତୋତେ ସାହାଯ୍ୟ କରୁଛି। ଯୀଶୁ ଯେତେବେଳେ ଯାଇକି ପହଞ୍ଚିଛନ୍ତି ଲାଜାରଙ୍କ ଘର ପାଖାପାଖି, ଗାଁ ମୁଣ୍ଡରେ ହେଇଛନ୍ତି। ତ ଲାଜାର ମରିଯାଇଛି। ମରିକି କେତେ ଦିନ ହେଇଛି? 4 ଦିନ। ଆମର ଯେମିତି 7 ଦିନ ସବୁ ଖାଇବା ଆସେ ଚାରିଆଡ଼ୁ, ତାଙ୍କର ସେମିତି ଯିହୁଦୀମାନଙ୍କର କ'ଣ କର୍ମ ଥିବ, ଘରେ ରନ୍ଧା ହବନି, ଅନ୍ୟ ଆଡ଼ୁ ସବୁ ଖାଦ୍ୟ ଆସିବ। ତ ସେ ସବୁ କିଛି ଘର ଲୋକ ବସିଛନ୍ତି, ମାର୍ଥା ମରିୟମ ବସିଛନ୍ତି। ଜଣେ ଆସି, ହେଇ ଯୀଶୁ ଅଛନ୍ତି, ଗାଁ ପାଖରେ ଯୀଶୁ ଅଛନ୍ତି। ମାର୍ଥା ଦୌଡ଼ି ପଳେଇଲା। କିଏ ଦୌଡ଼ିକି ଯିବା କଥା ପ୍ରଥମେ? ମରିୟମ। କେଡ଼େ ସୁନ୍ଦର ପାଦ ତଳେ ବସିଥିଲା। ଆରେ ସେ ବାକ୍ୟ ଗୁଡ଼ା କୁଆଡ଼େ ଗଲା? ଅସମୟରେ ତୁମେ ଯାହା ଭଲ ସମୟରେ ଶୁଣିଥିବ, ଅସମୟରେ ତାହା ତୁମ ପାଇଁ କାମ କରିବା ଦରକାର। ହାଲେଲୁୟା। ଭଲ ସମୟରେ ସବୁ ଶୁଣି ପକଉଛ, ଅସମୟ ଆସିବ, ଯାହା ପାକୁଳି କରିଥିବ, ଯାହା ଭିତରେ ଥିବ, ସେହି ତମ ସାଙ୍ଗରେ କାମ କରିବ। କାହିଁ କୁଆଡ଼େ ଗଲା? ମରିୟମ ବସି ପଡ଼ିଲେ। କିଏ ଗଲେ ଦୌଡ଼ିକି? ମାର୍ଥା ଗଲେ, ସେଠି କଥା ହେଲେ। ଯୀଶୁ ଯେମିତି ଛିଡ଼ା ହେଇଛନ୍ତି, ଗାଁ ଭିତରକୁ ଯାଉନାହାନ୍ତି। ଆସନ୍ତୁ। କାରଣ ଯୀଶୁ କାହା ସହିତ ପ୍ରଥମ ସମ୍ପର୍କ ସ୍ଥାପନ କରୁଛନ୍ତି? ମରିୟମ ସହିତ। ଆଉ ମରିୟମ ଆସିନି, ଯୀଶୁ ଛିଡ଼ା ହେଇଛନ୍ତି। ଯୋହନ 11 ପଢ଼ିବ। ଆଉ ମାର୍ଥା ପୁଣି ଦୌଡ଼ି ଦୌଡ଼ି ଘରକୁ ଗଲେ। କହିଲେ, "ଏଇ, କଣ ବସୁଛୁ?" ସେ ଚୁଟି ଗୁଡ଼ା କେମିତି ରଖିଥିବ? ଭଲ ଖୋସା କରି ରଖିଥିବ କି? ଭାଇ ମରିଛି ନା, ଦୁଃଖରେ ଚୁଟି ଖୋଲି ଦେଇକି ଏମିତି ବସିଥିବ, କାନ୍ଦୁଥିବ। ମରିୟମ କାନ୍ଦୁଥିବେ। ଉଠ, ଯୀଶୁ ଆସିଲେଣି ପରା। ବାରମ୍ବାର କହିଲା ପରେ ମରିୟମ ଗଲେ, ଅଭିମାନ ଛାଡ଼ିକି ଗଲେ। ପ୍ରଭୁ ଆଜି ଆପଣଙ୍କୁ କହୁଛନ୍ତି, ଜୀବନରେ ତୋର କୋଉ ଜିନିଷ ହଉନି ମାନେ ଅଭିମାନ ଛାଡ଼ିକି ଯା। ହାଲେଲୁୟା। ସେ ଦାୟିତ୍ୱ ମୋ ଉପରେ ଅଛି। ହାଲେଲୁୟା। ତୁ ତ ଅଭିମାନ କାହିଁ କରୁଛୁ? ଆଉ ମରିୟମ ଗଲେ, ଆଉ କାନ୍ଦିଲେ ପୁଣି। ମରିୟମ ଗଲା ପରେ ଯୀଶୁ ଆସିଲେ। ଗୋଟେ ଗୋଟେ କାମରେ ତମେ ନ ଗଲେ ପ୍ରଭୁଙ୍କର କାମ ପ୍ରଭୁ କରନ୍ତିନି। ତୁମ ସେ ତୁମକୁ ଭଲ ପାଆନ୍ତି। ହାଲେଲୁୟା। ତୁମ କାମକୁ ସେ ଆଉ କାହାକୁ ଟ୍ରାନ୍ସଫର କରନ୍ତିନି।
କିନ୍ତୁ ଏ ପୃଥିବୀରେ ମନୁଷ୍ୟମାନଙ୍କର ଜୀବନକୁ ପ୍ରଭୁ ଦେଖାନ୍ତି। ପଢ଼ନ୍ତୁ ଯିଶାଇୟ ପୁସ୍ତକ ତାର 29 ତାର 13-14। ପ୍ରଭୁ ଇସ୍ରାଏଲ ଲୋକମାନଙ୍କ ବିଷୟରେ କହୁଛନ୍ତି, ଆଉ ସେ କହୁଛନ୍ତି ଏମାନେ ମୁହଁରେ ମୋର ପ୍ରଶଂସା କରୁଛନ୍ତି। ପଢ଼ି ଦିଅନ୍ତୁ ଯିଶାଇୟ 29 13-14।
ଆହୁରି ପ୍ରଭୁ କହିଲେ, ଏହି ଲୋକମାନେ ଆମ୍ଭର ନିକଟବର୍ତ୍ତୀ ହୁଅନ୍ତି, ଓ ସେମାନେ ଆପଣା ଆପଣା ମୁଖରେ ଓ ଓଷ୍ଠାଧରରେ ଆମ୍ଭର ସମ୍ମାନ କରନ୍ତି।
ଆହୁରି ପ୍ରଭୁ କହିଲେ, ଏହି ଲୋକମାନେ ଆମର ନିକଟବର୍ତ୍ତୀ ହୁଅନ୍ତି, ସେମାନେ ଆପଣା ଆପଣା ମୁଖରେ ଓଷ୍ଠାଧରେ ଆମର କଣ ଆମର ସମ୍ମାନ କରନ୍ତି, ମାନେ ପ୍ରେଜ ଦ ଲର୍ଡ, ହାଲେଲୁୟା ସେମାନେ ବି କରନ୍ତି। ମାନେ ସେତେବେଳେ କଥା ମୁଁ କଣ କହୁଛନ୍ତି ମୁଁ ଜାଣିନି, ଅର୍ଥାତ୍ ସେମାନେ ବହୁତ ପ୍ରଶଂସା କରୁଛନ୍ତି, ମୁଖରେ ପ୍ରଶଂସା କରନ୍ତି।
ମାତ୍ର ସେମାନେ ଆପଣା ଆପଣା ଅନ୍ତଃକରଣ ଆମ୍ଭଠାରୁ ଦୂରରେ ରଖିଅଛନ୍ତି।
ଓହ, ସେମାନଙ୍କ ଅନ୍ତଃକରଣ ଆମଠାରୁ ଦୂରରେ ରଖିଛନ୍ତି। କୁଆଡ଼େ ଯାଇଛି ଅନ୍ତଃକରଣ? ଜଗତ ଆଡ଼େ ପଶିଯାଇଛି। ତାପରେ
ଓ ଆମ୍ଭ ବିଷୟକ ସେମାନଙ୍କର ଯେଉଁ ଭୟ ତାହା ମନୁଷ୍ୟଠାରୁ ଶିକ୍ଷିତ ଆଜ୍ଞା
ବାସ୍, କିଏ ଡରେଇଲେ ଡରିବେ, ନହେଲେ ଡରିବାର ନାହିଁ। ସବୁବେଳେ ମନୁଷ୍ୟ ତମକୁ ଶିଖେଇବନି, ଆତ୍ମା ଶିଖେଇବେ। ହାଲେଲୁୟା। ଏ ଭୟ କୋଉଠୁ ଶିଖିଛନ୍ତି ସେମାନେ? ମନୁଷ୍ୟଠୁ ଶିଖିଛନ୍ତି। ପ୍ରଭୁ ତମକୁ ପ୍ରଭୁ ଭୟ ଶିଖିବାକୁ ଚାହୁଁଛନ୍ତି। କୁହନ୍ତୁ, ହେ ପ୍ରଭୁ, ମତେ ତୁମକୁ ଭୟ କରିବା ମତେ ଶିଖାଅ। ଏମାନେ ମୁହଁରେ ପ୍ରଶଂସା କରୁଛନ୍ତି, ସ୍ତୁତିଗାନ ହେଉଛି, କିନ୍ତୁ ଯଦି ଅନ୍ତଃକରଣ ପ୍ରଭୁଙ୍କଠୁ ଦୂରରେ, ତାହେଲେ ତାହା ଠିକ ନୁହଁ। ପ୍ରଭୁ କୋଉଟାକୁ ଦେଖନ୍ତି? ତୃତୀୟ କରିନ୍ଥୀ ତାର 7 ଅଧ୍ୟାୟ 1 ପଦ। ହଁ, ଅତଏବ ହେ ପ୍ରିୟମାନେ,
ହେ ପ୍ରିୟମାନେ, ଏହି ସମସ୍ତ ପ୍ରତିଜ୍ଞା ପ୍ରାପ୍ତ ହେବାରୁ ଆସ,
ଏଇ ସମସ୍ତ ପ୍ରତିଜ୍ଞା ପ୍ରାପ୍ତ ହେବାରୁ ଆସ,
ଶରୀର ଓ ଆତ୍ମାର ସମସ୍ତ ଅଶୁଚିତାରୁ,
ଶରୀର ଓ ଆତ୍ମାର ସମସ୍ତ ଅଶୁଚିତାରୁ ଆପଣା ଆପଣାକୁ ଶୁଚି କରୁ,
ଆପଣା ଆପଣାକୁ ଶୁଚି କରୁ, ପୁଣି ଈଶ୍ୱରଙ୍କୁ ଭୟ କରି ପବିତ୍ରତାରେ ସିଦ୍ଧ ହେଉ।
ହଁ, ପ୍ରେଜ ଦ ଲର୍ଡ। ଏଠି ଦିଟା ବିଷୟ ଲେଖା ହେଇଛି, ଶରୀରର ଅଶୁଚିତା ଆଉ ଆତ୍ମାର ଅଶୁଚିତା। ଏ ଆଶ୍ଚର୍ଯ୍ୟ କଥା, କେତେ ଅଶୁଚିତା ଲେଖା ହେଇଛି? ଶରୀରର ଆଉ ବାସ୍। ଶରୀର ଅସୁସ୍ଥତା ପାଇଁ ପ୍ରଭୁ ଆମମାନଙ୍କୁ କଣ କରନ୍ତି? ତାଙ୍କ ରକ୍ତରେ ଧୌତ କରି କ୍ଷମା ଦେଇଛନ୍ତି, ନାଇଁ କି? ଆତ୍ମାର ଅସୁସ୍ଥତା କଣ ଜାଣିଛ? ଅନବିଲିଭ। ଆତ୍ମାକୁ କଣ ଅଶୁଚି କରେ? ଶରୀରକୁ କଣ ଅଶୁଚି କରେ? ମୃତ କର୍ମ। କୁହନ୍ତୁ ମୃତ କର୍ମ। ଯୀଶୁଙ୍କ ରକ୍ତ ଏବ୍ରୀ 9:14 ଲେଖାଯାଏ ତୁମକୁ ସମସ୍ତ ମୃତ କର୍ମରୁ ଶୁଚି କରିଛନ୍ତି, କିନ୍ତୁ ଆତ୍ମାକୁ ଅଶୁଚି କରେ ଅବିଶ୍ୱାସ। କେହି କେହି ଲୋକ ପ୍ରଭୁଙ୍କ ଭାବବାଣୀକୁ ମଧ୍ୟ ଅବିଶ୍ୱାସ କରନ୍ତି। ଲେଖା ହେଇଛି ଭାବବାଣୀକୁ ତୁଚ୍ଛ କରିବନି। ପ୍ରଥମ ଥେସଲନୀକୀୟ 5 ଲେଖା ହେଇଛି, never ever despise the prophecy. କାରଣ ଭାବବାଣୀ କେମିତି ଆସୁଛି? ମନରୁ ଆସୁଛି, ଆତ୍ମାଙ୍କ ଦ୍ୱାରା। ଏ ଭାବବାଣୀକୁ ତୁଚ୍ଛ କରିବ, ରାଜା କଣ ହେଇଗଲା? ମରିଗଲା। ତାର ଦେଶ ଲୋକମାନେ ମାଗଣାରେ ଖାଦ୍ୟ ଖାଉଛନ୍ତି, କିନ୍ତୁ ସେ ଦଳି ଚକଟି ମରିଗଲା। ଠିକ ଅଛି, ଫଲ୍ସ ପ୍ରଫେସି ହେଉଛି ପୃଥିବୀରେ, କିନ୍ତୁ ତୁମେ ଆତ୍ମାରେ ଜାଣିପାରିବ କୋଉଟା ପରମେଶ୍ୱରଠୁ। ହାଲେଲୁୟା। ସେଥିପାଇଁ ଲେଖା ହେଇଛି, ଯଦି ପ୍ରଭୁଙ୍କ ଲୋକ ପ୍ରଭୁଙ୍କ ନାମରେ କିଛି କହୁଛି ଆଉ ସେଟା ଘଟୁନି, ତାହେଲେ ସେଟା କଣ? ପ୍ରଭୁଙ୍କଠୁ ନୁହେଁ। ମୁଁ ପ୍ରାର୍ଥନା ବସିଥିଲି, ଆଉ ରାତିରେ ମୋତେ ପ୍ରଭୁ ଦିଟା କଥା କହିଲେ। ସେ ଦିଟା ବିଷୟ ଯଦି ନ ଘଟିବ କହିବେ ଏଇଟା ପ୍ରଭୁ କହିନାହାନ୍ତି। ଦିଟା ବିଷୟ କଣ? ଆମୋସ ପୁସ୍ତକ 7 ପଢିବେ, ଲେଖା ହେଇଛି ଭୟଙ୍କର ମରୁଡ଼ିର ସମୟ ଆସୁଛି, ଆଉ ଦ୍ୱିତୀୟରେ ଯୁଦ୍ଧର ସମୟ ଆସୁଛି। ଅଗ୍ନି ଲାଗିବ, ଅନେକ ଜାଗାରେ ଦେଖିବେ ଶୁଣିବେ ନିଆଁ ଲାଗିଯିବ, ସଡନ ସଡନ ନିଆଁ ଲାଗିବ। ଆଉ ଦ୍ୱିତୀୟରେ ଭୟଙ୍କର ମରୁଡ଼ି ସମୟ ଆସୁଛି, ଏମିତି ଦରଦାମ ଭୟଙ୍କର ବଢିବ, ଲୋକମାନେ ଡରିଯିବେ। ପ୍ରଭୁ କହିଲେ ତୁମେ ସେଥିପାଇଁ ପ୍ରାର୍ଥନା କର, ମୋ ଲୋକମାନଙ୍କୁ ମୁଁ ଖୁଆଇବି। ଆଜି ଲେଖା ହେଇଛି ଯାକୁବ କହୁଛି ପ୍ରଭୁ ମୁଁ ସାନ, ମୁଁ କେମିତି ଠିଆ ହେବି? ମୁଁ ସାନ, ମୁଁ କେମିତି ହେବି? ଆପଣ ସାନ ହେଇପାରନ୍ତି, ପ୍ରଭୁଙ୍କ ପିଲା, ଆପଣ ପ୍ରେୟ କରିବାକୁ ପଡ଼ିବ। ହାଲେଲୁୟା। ଆପଣ ଜାଗା ପାଇଁ ଢେଙ୍କାନାଳ ହଉ, ଫୁଲବାଣୀ ହଉ, ବଲାଙ୍ଗୀର ହଉ, କୋରାପୁଟ ହଉ, ମୟୂରଭଞ୍ଜ ହଉ, ଖୋର୍ଦ୍ଧା ହଉ, ଫୁଲବାଣୀ ହଉ, ବାଲେଶ୍ୱର ହଉ, ରାୟଗଡ଼ା ହଉ, ବ୍ରହ୍ମପୁର ହଉ, କଟକ ହଉ, ପ୍ରାର୍ଥନା କରିବେ, ପ୍ରଭୁ ମରୁଡ଼ିରୁ ରକ୍ଷା କର, ମରୁଡ଼ିରୁ ରକ୍ଷା କର, ପ୍ରଭୁ ଅଗ୍ନିକାଣ୍ଡ ରକ୍ଷା କର, ଅଗ୍ନିକାଣ୍ଡ ରକ୍ଷା କର, ପ୍ରାର୍ଥନା କରିବାକୁ ପଡ଼ିବ। ତହିଁରେ ପ୍ରଭୁ କହିଲେ ଆମେ କ୍ଷାନ୍ତ ହବା। କାରଣ ଯାକୁବର ସନ୍ତାନର ଚିହ୍ନ କଣ? ଗୋଡ଼ ଧରିବା, ପ୍ରାର୍ଥନା କରିବା। ହାଲେଲୁୟା। ପ୍ରଭୁ କହିଦେଇକି ଯାଉଛନ୍ତି, ଆପଣ ଯଦି କରିବେ କରିବେ, ଯୋଉ ବିଶ୍ୱାସ କଲା ଠିକ ଅଛି।
ହାଲେଲୁୟା। କାରଣ ବାଇବେଲ ଲେଖା ହେଇଛି ହବକୁକ ତାର 1:5ରେ, ହବକୁକ 1:5ରେ ପ୍ରଭୁ କହୁଛନ୍ତି, କଣ କହୁଛନ୍ତି? କହୁଛନ୍ତି, ଦେଖ, ଆମେ କହିଲେ ବି ସେମାନେ ବିଶ୍ୱାସ କରିବେନି। ଗୋଟେ ସମୟ ଆସୁଛି, ପ୍ରଭୁ କେବଳ ତାଙ୍କ ମନୋନୀତ ଲୋକଙ୍କ କଥା କହିବେ, ସମସ୍ତଙ୍କୁ ଆଉ କହିବେନି। କିଏ ପାଉଛି? କିଏ ପାଉଛି? ପଢିଦବ।
ତୁମ୍ଭେମାନେ ଗୋଷ୍ଠୀଗଣ ମଧ୍ୟରେ ଦେଖି ମନୋଯୋଗ କର ଓ ଅତିଶୟ ଚମତ୍କୃତ ହୁଅ, କାରଣ ତୁମ୍ଭମାନଙ୍କ ସମୟରେ ଆମ୍ଭେ ଏକ କର୍ମ କରୁଅଛୁ, ସେ ବିଷୟ ତୁମ୍ଭମାନଙ୍କୁ କୁହାଗଲେ ହେଁ ତୁମ୍ଭେମାନେ ତାହା ବିଶ୍ୱାସ କରିବ ନାହିଁ।
କେତେ ଭୟଙ୍କର ବିଷୟ ଦେଖନ୍ତୁ। ଆମେ ଗୋଟେ କର୍ମ କରିବାକୁ ଯାଉଛୁ, ସେ ବିଷୟ ତୁମକୁ କହିଲେ ମଧ୍ୟ ତୁମେ, ଯେମିତି ନୋହଙ୍କ ସମୟରେ ହେଲା, ସେ ଗୋଟେ କର୍ମ ଦଉଛନ୍ତି ଗୋଟେ ଜାହାଜ ତିଆରି କରିବାକୁ, କିନ୍ତୁ ଲୋକମାନେ କଣ କରୁଛନ୍ତି? ଏମିତି କଣ ହେଇଯିବ କି? କାହିଁ ଆମର ତର୍କଶାସ୍ତ୍ର ଲୋକ, ଜ୍ୟୋତିଷ ମାନେ କେହି ଜାଣିପାରୁନାହାନ୍ତି। କାହିଁକି ପାଣିପାଗରୁ କିଛି ସୂଚନା ମିଳୁନି? ଆଗକୁ ଯୋଉ ଝଡ଼ ଆସିବ, ସେ ପାଣିପାଗ ସୂଚନା ବି ଦେଇପାରିବନି। ଏମିତି ସଡନ କାମ ଗୁଡ଼ା ପୃଥିବୀରେ ଘଟିବ। ସୁନାମି ହଠାତ୍ ଜଣା ନ ଜାଣିପାରେ, ସାଇଣ୍ଟିଷ୍ଟ ମାନେ ସବୁ ଜାଣିପାରିବେ ବୋଲି କିଛି ମାନେ ନାହିଁ। ଭୂମିକମ୍ପ ସବୁ ଜଣାପଡ଼େ ମାନେ ନାହିଁ। ମେସିନ୍ ଖରାପ ହେଇପାରେ ଆଜ୍ଞା, ଘଣ୍ଟା ବନ୍ଦ ହେଇଯାଉଛି। ଗୋଟେ ସମୟ ଆସିବ, କୌଣସି ପ୍ରକାରର ୱେଭ୍ସ ଉପରେ ଗଲେ ତମ ଯେତେ କଷ୍ଟଲି ମୋବାଇଲ, ଆପେଲ ଫୋନ ହେଲେ ମଧ୍ୟ କାମ ଦବନି। ହାଲେଲୁୟା। ଯାହାର କର୍ଣ୍ଣ ଅଛି ସେ ଶୁଣୁ। ପଢନ୍ତୁ ଏବ୍ରୀ ପୁସ୍ତକ 12:27, କ୍ୱିକଲି କ୍ୱିକଲି। ଆଜିର ଏ ମେସେଜକୁ ପାର୍ଟ ପାର୍ଟ କରିଦେବେ, ଭାଗ ଭାଗ କରିଦେବେ।
ପୁନର୍ବାର ବୋଲି କହିବା ଦ୍ୱାରା ଏହା ବୁଝାଯାଏ ଯେ ଅଟଳ ବିଷୟ ସବୁ ରହିବା ନିମନ୍ତେ ଟଳମଳ ବିଷୟ ଅର୍ଥାତ୍ ସୃଷ୍ଟ ବିଷୟ ସବୁର ପରିବର୍ତ୍ତନ ହେବ।
ପୁନର୍ବାର ବୋଲି କହିବା ଦ୍ୱାରା ଏହା ବୁଝାଯାଏ ଯେ ଯା ଅଟଳ ବିଷୟ ରହିବା ନିମନ୍ତେ ସୃଷ୍ଟ ବିଷୟ କଣ ହବ? ଟଳମଳ ହବ। ସବୁ ଭାଙ୍ଗିଦେବି ମୁଁ। Human system will never be permanent. Only God's system is permanent. Hallelujah. Hallelujah. ମନୁଷ୍ୟ ନିର୍ମିତ ବିଷୟ ସବୁ ଚିରସ୍ଥାୟୀ ନୁହେଁ, ଈଶ୍ୱରଙ୍କର ବିଷୟ ଚିରସ୍ଥାୟୀ। ହାଲେଲୁୟା। ତାଳି ମାରି ଧନ୍ୟବାଦ କରନ୍ତୁ ପରମେଶ୍ୱରଙ୍କର। ତେଣୁ କୌଣସି ବିଷୟର ଭୟର ଆଶଙ୍କା ରୁହନ୍ତୁ ନାହିଁ। ପ୍ରଭୁ କିଛି ବିଷୟକୁ ଲୋପ କରିଦେବେ ଆଉ କିଛି ବିଷୟ ରଖିବ ଯାହା ପରମେଶ୍ୱରଙ୍କର। Hallelujah, hallelujah, hallelujah. ତେଣୁ ପ୍ରଭୁ ସମସ୍ତଙ୍କୁ ସବୁ ବିଷୟ କହିବେନି। ଯାହାର ଅଛି ତାକୁ ଦିଆଯିବ। ଯେ ବିଶ୍ୱାସ କରୁଛି ତାକୁ ବିଶ୍ୱାସ୍ୟ ବାକ୍ୟ ଦିଆଯିବ। ଯେ ଅବିଶ୍ୱାସ କରୁଛି ସେ ନୀରବ ହେଇଯିବେ, ସେ କଥା କହିବେନି। ଅବିଶ୍ୱାସୀ ବଂଶସ୍ଥ ଆଳାପ କରିବେନି, କିନ୍ତୁ ନିଜ ଲୋକ ସହିତ ଆଳାପ କରିବେ। ହବକ୍କୁକ ପୁସ୍ତକର ସେଇ ଅଧ୍ୟାୟରେ ଦେଖିବା, ଗୋଟେ ଜାଗାରେ ଲେଖା ହେଇଛି, 2:3ରେ ଲେଖା ହେଇଛି, ମୁଁ ଯାହା କହୁଛି, ଯାହା ଦର୍ଶନ ଦେଖାଉଛି, ତା ଅବଶ୍ୟ ଘଟିବ, ଡିଲେ ହବନି, ବିଳମ୍ବ ହବନି। ସେ କାହାକୁ କହୁଛନ୍ତି? ଯେ ଦୁର୍ଗ ଉପରେ ଚଢି ଯାଇଛନ୍ତି ଜଣେ, ଆଉ ସେ ଦୁର୍ଗ ଉପରେ ସେ ଅପେକ୍ଷା କରୁଛନ୍ତି, ପ୍ରେୟାର ଅପେକ୍ଷା କରୁଛନ୍ତି, ପ୍ରଭୁ ତୁମେ କଣ କହିବାକୁ ଯାଉଛ? ସେ ଅପେକ୍ଷା କରୁଛନ୍ତି। ଆଉ ସେ ପ୍ରେୟାର ଟାୱାର ଭିତରେ ସେ ଅପେକ୍ଷା କରୁଛନ୍ତି। ଆଉ ପରମେଶ୍ୱର ଅଛି ହବକ୍କୁକ କହୁଛି, ହବକ୍କୁକ ଦେଖ, ମୁଁ ଯେ ତୁମ ସାଙ୍ଗରେ ଆଳାପ କରିବାକୁ ଯାଉଛି, ଆଉ ମୁଁ ଯାହା କହିବି ତା ଅବଶ୍ୟ ଘଟିବ, ଡେରି ହବନି। ଆଉ ସେ ଓହ୍ଲେଇକି ଆସୁଛନ୍ତି, ଗୋଟେ ଯୁବକକୁ କହୁଛନ୍ତି, ତତେ ଦଉଛି, ଦୌଡ଼ିକି ଯାଇକି ଲୋକମାନଙ୍କୁ କହ। କୋଉମାନଙ୍କୁ? ଯେଉଁମାନେ ବିଶ୍ୱାସ କରନ୍ତି। ସମସ୍ତେ ବିଶ୍ୱାସ କରିବେନି। ପ୍ରଭୁଙ୍କ ନିଜ ଲୋକମାନେ ତ ପ୍ରଭୁଙ୍କୁ ବିଶ୍ୱାସ କଲେନି। ପ୍ରଭୁ ଅଳ୍ପ ଲୋକଙ୍କ ଉପରେ ହସ୍ତାର୍ପଣ କରି ପଳେଇଲେ। କପରନାହୁମ ଏବେ ବି ଇସ୍ରାଏଲରେ ସେମିତି ଖତ ହେଇକି ପଡ଼ିଛି, ସେଠି କିଛି କାମ କରାହଉନି। ବାଡ଼ ଦେଇକି, ତାର ବାଡ଼ ଦେଇକି ସେ ଏରିଆକୁ ରଖିଛନ୍ତି, ସେଠି କିଛି କାମ କରାହଉନି, କାରଣ ସେଠି ପ୍ରଭୁ ଅଭିଶାପ ଦେଲେ ସେ ଜାଗାକୁ, ତୋର କିଛି ହବନି। ଫ୍ରୁଟ୍ ଅଫ୍ ଫେଥ୍, ବିଶ୍ୱାସର ଫଳ। Hallelujah, hallelujah. ସେଥିପାଇଁ ଏଫିସୀ ପୁସ୍ତକ ତାର 5:18 ଲେଖା ହେଇଛି, ତୁମେ ଦ୍ରାକ୍ଷାରସରେ ମତ୍ତ ହୁଅନି, ଆତ୍ମାରେ ପୂର୍ଣ୍ଣ ହୁଅ। ଆତ୍ମାରେ ପୂର୍ଣ୍ଣ ଲୋକ ହିଁ ସୂକ୍ଷ୍ମ ଭାବରେ ପରମେଶ୍ୱର ବିଷୟକୁ ବୁଝିପାରେ। ଦ୍ରାକ୍ଷାରସରେ ପୂର୍ଣ୍ଣ ମାନେ ଜଗତରେ ମାତାଲ ଲୋକ, ଜଗତିକ ଲୋକ। ଗୋଟେ ହେଉଛି କାର୍ନାଲ ଖ୍ରୀଷ୍ଟିଆନ, ଗୋଟେ ହେଉଛି ସ୍ପିରିଚୁଆଲ ଖ୍ରୀଷ୍ଟିଆନ। ମୁଁ ରିଲିଜିୟସ୍ କହୁନି, ସ୍ପିରିଚୁଆଲ କହୁଛି, ଆତ୍ମିକ। ସେମାନେ ସୂକ୍ଷ୍ମ ଭାବରେ ବୁଝିବେ। ନୋହ ଆତ୍ମାରେ ବୁଝିପାରିଲେ ଯାହା ପୃଥିବୀ ଲୋକମାନେ ବୁଝିପାରିଲେନି। ଲେଖା ହେଇଛି, ତୁମର ଏଇ ଜୀବନରେ ଗୋଟେ ରିୱାର୍ଡ ଅଛି।
ହାଲେଲୁୟା। ପ୍ରଥମ କରିନ୍ଥୀୟ 7:31 ଲେଖା ହେଇଛି, ଏ ଜଗତ ଅନୁରୂପୀ ହୁଅନି, କାରଣ ପୃଥିବୀର ରୂପ ପରିବର୍ତ୍ତନ ହଉଛି। ପୃଥିବୀର ସବୁ ଜିନିଷ ଚେଞ୍ଜ ହଉଛି, ସବୁ ଜିନିଷ ବଦଳି ଯାଉଛି। ତ ୱାର୍ଲଡଲି ଜିନିଷ ସହିତ ମୁଁ ନିଜକୁ ସମାନ କରୁନି, ମୁଁ ସ୍ପିରିଚୁଆଲ ବିଷୟ ସହିତ ଚାଲିଛି। ସେଥିପାଇଁ ପ୍ରଭୁ କହୁଛନ୍ତି, ଜଗତ ଅନୁରୂପୀ ହୁଅନି। Don't go according to the world, go according to the word. Hallelujah, hallelujah, hallelujah. ପ୍ରଭୁ ଆଶୀର୍ବାଦ କରନ୍ତୁ। ଏ ସମୟ କ'ଣ? ଏ ସମୟ ହେଉଛି ଯୀଶୁ ଯାହା କଲେ, ଯୋହନ 13 ତାର 1 ପଦ। ସମୟ ହେଇଯାଇଛି ବୋଲି ଜାଣି, ପୃଥିବୀରୁ ତାଙ୍କର କାର୍ଯ୍ୟ ସରିଯାଉଛି ବୋଲି ଜାଣି ପ୍ରଭୁ ଗୋଟେ କାମ କଲେ। କ'ଣ ସେ କାମ ଥିଲା? ସେ ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ। ଚୂଡ଼ାନ୍ତ ପ୍ରେମକୁ କ'ଣ କୁହାଯାଏ ଦେଖିବା। ଯୋହନ ପୁସ୍ତକ ତାର 13 ଅଧ୍ୟାୟ ଦେଖିବା। ଚୂଡ଼ାନ୍ତ ପ୍ରେମ ତାକୁ କୁହନ୍ତି ଇଂଲିଶରେ, "He loved them to the end." ସେ ଶେଷ ପର୍ଯ୍ୟନ୍ତ କ'ଣ କଲେ? ଧରି ନିଅନ୍ତୁ ଜଣଙ୍କର ଗୋଟେ ଏ ପୃଥିବୀରେ ଆଜି ହଉଛି ତାର ଲାଷ୍ଟ ଦିନ। ତାକୁ ରାତିରେ ପ୍ରଭୁ କହିଲେ, ତୁ ଆଜି ରାତିରେ ଯିବୁ। ଏମିତି ଗୋଟେ କାହାଣୀ ମଧ୍ୟ ବାଇବେଲ ଲେଖା ହେଇଛି, ନାଇଁ କି? ଧନୀକୁ କହିଛନ୍ତି, ସେ କହୁଛନ୍ତି, ତୁ କ'ଣ କରିବୁ? ତୋଠୁ ତୋ ଜୀବନଟା କ'ଣ କରିବୁ? କେମିତି ରେଡି ହବୁ? ତାକୁ ଋଣମୁକ୍ତ ହବାକୁ ପଡ଼ିବ। କ'ଣ ହବାକୁ ପଡ଼ିବ? ନହେଲେ ପରିବାର ସେ ଲୋନ୍ ସୁଝିବେ। ଯେମିତି ଘର ଉପରେ ଆମେ ଗୋଟେ ଲୋନ୍ ନେଇଛୁ, ଘର ତିଆରି ହେଇଛି, ଘର ଲୋନ୍ ସୁଝିବା ପାଇଁ ଆମକୁ ଦେବାକୁ ପଡ଼ିବ। ସେମିତି ତମେ ଯଦି ଗୋଟେ କାମ କରିବ, ତମେ ବି ଲୋନି ହେଇଯିବ। ଋଣମୁକ୍ତ କେମିତି ହବ? ପ୍ରଭୁ କହୁଛନ୍ତି, ତୁ ଯିବା ପୂର୍ବରୁ ଋଣମୁକ୍ତ ହେଇକି ଯିବୁ। ପ୍ରଥମ ହଉଛି ଋଣମୁକ୍ତ ହଉଛି ଅନ୍ୟକୁ କ୍ଷମା ଦେବୁ। ହାଲେଲୁୟା। କହିବୁ, ଭାଇ ଆଉ ରାଗିବନି, ସାଙ୍ଗ ହେଇଯିବା। ତାକୁ କହିବନି ଯେ ଆଜି ରାତିରେ ମୁଁ ଯାଉଛି। ଦେଖିବ, ବୋଉ ଯେତେବେଳେ ବାହା ହେଇକି ଯାଉଛି, କି କାନ୍ଦ, ଗୋଡ଼ ହାତ, କିଏ କିଏ କାନ୍ଦି ନଥିବ ମୁଁ ଜାଣିନି, କିନ୍ତୁ ମାକ୍ସିମମ୍ ଝିଅମାନେ କାନ୍ଦନ୍ତି ନାହିଁ। କାହିଁ କାନ୍ଦନ୍ତି କଣ କହୁନ? ପାଖରେ ଯଦି ବି ଘର ଥିବ ତଥାପି କାନ୍ଦନ୍ତି। ଏଇଠୁ ଖାଲି ଗୋଡ଼ ପକେଇ ସେ ପଡ଼ିଶା ଘରକୁ ଯିବ, ତଥାପି କାନ୍ଦନ୍ତି। କାହିଁକି? କାହିଁକି ନା ମୁଁ ଆଉ ଏଇ ଘରର ଝିଅ ନୁହେଁ, ମୁଁ ସେଇ ଘରର ବୋହୂ, ସେଇ ଘରର ଝିଅ। ଗୋଟେ ସମ୍ପର୍କ ସେଠିକି ଚାଲି ଯାଉଛି, ଗୋଟେ ଅଧିକାର ସେଠିକି ଚାଲି ଯାଉଛି। ସେ ଫେରିଲା ବେଳକୁ ତାର ଅଲଗା ସ୍ଥାନ ହେଇଯିବ। ତ ପ୍ରଭୁ କୁହନ୍ତି, ଆଜି ଯଦି ତୋର ଶେଷ ଦିନ ହବ ପୃଥିବୀରେ, ତୁ କେମିତିଆ ବ୍ୟବହାର କରିବୁ? କଣ ତୁ କବରକୁ ଗଲା ବେଳକୁ ରାଗି ରାଗିକି ଯିବୁ? ରାଗି ରାଗି? ତୁ ଜାଣିଛୁ ମୁଁ ରହିବିନି, ଆଉ ବାପା ଛିଡା ହେଇଛନ୍ତି ଯିଏ ସମସ୍ତଙ୍କୁ କ୍ଷମା କରିଛନ୍ତି। ସେ କହୁଛି, ମୋ ପୁଅ ଭଳିଆ ଆସୁଛୁ ନା ମୋ ଝିଅ ଭଳିଆ ଆସୁଛୁ ନା କେମିତି ଆସୁଛୁ? ହଁ ବାପା, ମୁଁ ତମ ପୁଅ ଭଳିଆ ଯାଉଛି, ମୁଁ ତାକୁ କ୍ଷମା କରିଦଉଛି ଯିଏ ମୋର କଷ୍ଟ ଦେଇଛି, ମୁଁ ତାକୁ କ୍ଷମା କରୁଛି, ମୁଁ ତାକୁ କ୍ଷମା କରିଦଉଛି, ମୁଁ ତାକୁ କ୍ଷମା କରିଦଉଛି, ମୋର ତା କାହା ଉପରେ ରାଗ ନାହିଁ, ମୋର କାହା ଉପରେ ରାଗ ନାହିଁ ପ୍ରଭୁ। ସେ କହୁଛନ୍ତି, ସେଇ ମୁଁ ଯାହା କରିକି ଯାଉଛି। ସେ ସେଦିନ ଚୂଡ଼ାନ୍ତ ପ୍ରେମ ଦେଖାଇଲେ। କହିଲେ, ମୁଁ ଶେଷ ପର୍ଯ୍ୟନ୍ତ ମୋ ପ୍ରେମଟା କଣ୍ଟିନ୍ୟୁ କରୁଥିବି। ତମେ ସେ ବନ୍ଧୁ ସାଙ୍ଗରେ ଦେଖା ହବ, ଯୋଉ ବନ୍ଧୁ ଧୋକା ଦେଇଛି, ଯୋଉ କଷ୍ଟ ଦେଇଛି, ତମର କ୍ଷତି କରିଛି, ରାସ୍ତାରେ ପଳଉଛ, ସିଏ ତମକୁ ଦେଖି ଘୁଞ୍ଚି ଘୁଞ୍ଚି ପଳଉଛି, ଭାଇ ଭଲ ଅଛ? କଣ ଭଲ ଅଛ? ହଁ ଭଲ ଅଛି। ସେ ଭାବେ କଣ ବାଡ଼ି ପକେଇନା କଣ? ସିଏ ଆଶ୍ଚର୍ଯ୍ୟ ହବ, ଭାଇ ମୁଁ ଆପଣଙ୍କର କ୍ଷତି କରିଛି, ସେଦିନ ଆପଣଙ୍କୁ ଧକ୍କା ପକା ମାରିଥିଲି ଗଳି ଭିତରେ। ଆଉ ନାଇଁ ଆଜ୍ଞା, ମାରିଥିଲେ ଛାଡ଼, ମୁଁ ଭୁଲିଯାଇଛି। କିନ୍ତୁ ତମେ ଜାଣିଛ ମୁଁ ଆକୁ ଯଦି କ୍ଷମା ନ ଦଉଛି ମୋର ଯିବାରେ ବାଧା ହେଇଯିବ। ହାଲେଲୁୟା। ଆମେ ପ୍ରତିଦିନ ଏମିତି ଜୀବନ କାଟିବା ଯେମିତି ଆଜି ମୁଁ ଲାଷ୍ଟ ଦିନ କାଟୁଛି। ଶୋଇଲା ବେଳକୁ ଟିକେ କଡ଼େଇକି ଅନାନ୍ତୁ, ନିଜ ସ୍ତ୍ରୀ ହଉ ବା ନିଜ ସ୍ୱାମୀ ହଉ, ମୁଁ ଜାଣିନି କେତେବେଳେ ଯିବି, କିନ୍ତୁ ଆଜି ମୁଁ ତମକୁ ପ୍ରେମ କରିବା ଦରକାର, କାରଣ ମୁଁ ନହେଲେ ଋଣୀ ହେଇଯିବି ପ୍ରଭୁଙ୍କର, ମୁଁ ଋଣଗ୍ରସ୍ତ ହେଇଯିବି, ଲୋନି ହେଇଯିବି। ମନେ ରଖେ କଥା, ପ୍ରଭୁ ଯୀଶୁଙ୍କର ଶେଷ ଚିହ୍ନ ଥିଲା ଚୂଡ଼ାନ୍ତ ପ୍ରେମ। ସେ ପ୍ରେମ କରୁ କରୁ ଚାଲିଗଲେ। କୁହନ୍ତୁ, ମୁଁ ପ୍ରେମ କରୁ କରୁ ଏ ପୃଥିବୀରୁ ଚାଲିଯିବି। ଏଇଟା ଚିହ୍ନ। ତାଙ୍କର ଆଗମନ ସମୟରେ ସେ ତୁମକୁ ଦେଖିବାକୁ ଚାହାନ୍ତି, ତୋ ଭିତରେ କିଛି ରଖନି, କାରଣ ମୁଁ ତତେ ନେବାକୁ ଆସୁଛି, ମୁଁ ତତେ ନେବାକୁ ଆସୁଛି। ସୁସମାଚାର ପାଇଁ ତତେ ଏଟା କରିବାକୁ ପଡ଼ିବ। Hallelujah, hallelujah, hallelujah. ସେଥିପାଇଁ ଉପଦେଶକ 12:13-14 ଲେଖା ହେଇଛି, ସବୁ କିଛି ଶୁଣାଯାଇଛି, ସବୁ କିଛି ଶୁଣା ହେଇଛି, ଶେଷ କଥା ଏହି, ଈଶ୍ୱରଙ୍କୁ ଭୟ କର।
ତିନିଟା ଜିନିଷ ଆମ ଜୀବନରେ ଆମେ ଧରି ରଖିବା। ଗୋଟେ ହେଉଛି ଫେଲୋସିପ୍, ଆଉ ଗୋଟେ ହେଉଛି ଫୋକସ୍, ଆଉ ଗୋଟେ ହେଉଛି ଫାୟାର। ଫେଲୋସିପ୍ ଅର୍ଥାତ୍ ପ୍ରଭୁଙ୍କର ଲୋକମାନଙ୍କର ସହଭାଗିତା ହେଉଛି ମୋର ଜାଗା। ଏଟା ଦାଉଦ କହିଛନ୍ତି ଗୀତ 17ରେ, ଈଶ୍ୱରଙ୍କର ପବିତ୍ର ଲୋକମାନଙ୍କ ସହିତ ମୋର ସହଭାଗିତା। ମୁଁ ଏଠୁ ସେଠୁ ସାଙ୍ଗ ବନ୍ଧୁ ଦରକାର ନାହିଁ। ଅଫିସରେ ଠିକ ଅଛି, କଲେଜରେ ଠିକ ଅଛି, କଥାବାର୍ତ୍ତା ହେଲା, କାମ ସରିଲା, ସେମାନେ ସହକର୍ମୀ କହନ୍ତି। କ'ଣ କହନ୍ତି? ସାଥୀ କେବଳ ପ୍ରଭୁଙ୍କ ସାଙ୍ଗରେ। କାମ ସରିଲା, ଆଜ୍ଞା ନମସ୍କାର, ଚାଲିଲି, ତାପରେ ନାହିଁ। ହାଲେଲୁୟା। ଫ୍ରେଣ୍ଡସିପ୍, ଫେଲୋସିପ୍। ଦ୍ୱିତୀୟ ହେଉଛି ଫୋକସ୍। ଯାହା ଲାଭ କ୍ଷତିର ବିଷୟ ହେଉ ପଛେ, ମୋର ଗୋଟିଏ ଲକ୍ଷ୍ୟ ହେଉଛନ୍ତି ମୋର ପ୍ରଭୁ। ମୋର ଗୋଟିଏ ବିଷୟ ତାଙ୍କ ପ୍ରତିଜ୍ଞା। ମୋର ବାଁ ଆଉ ଡାହାଣକୁ ଯଦି ମୁଁ ଦେଖିବି, ଆକ୍ସିଡେଣ୍ଟ ହେଇଯିବ। ଗାଡ଼ି ଚଲେଇଲା ବେଳକୁ ସେ କୁଆଡ଼େ ପଶିଯାଇଥିବ, ସିଆଡ଼େ ଯାଇଥିବ। ଆମେ ଯେତେବେଳେ ଯାଉଛୁ ସବୁ ମିନିଷ୍ଟ୍ରି ଗୁଡ଼ାକ ଟୁର୍ରେ, ମୋତେ ଆଗ ସିଟ୍ରେ ଅନୁଭାଇ ବସଉଛନ୍ତି, ଚଲେଇବାକୁ ବସି ଯାଉଛନ୍ତି। ରାତି 10ଟା ପର୍ଯ୍ୟନ୍ତ ମୁଁ ବହୁତ କହୁଛି, ଗୀତ ଗାଉଛି। 11ଟା 12ଟା ପରେ ମୋ ଦିଟାକ ଆଖି ଏଇଠି ପଳେଇ ଆସୁଛି। ଧୀରେ ଧୀରେ କଥା ସ୍ଲୋ ହେଇଯାଉଛି। ଅନୁ ଭାଇ, ଆଉ କେତେରେ ଚାଲିଛି? ନା 120, 100, 120। ହଉ, ମୁଁ ବନ୍ଦ। ରାତି ମୁଁ ଏମିତି ବହୁତ ଚେଷ୍ଟା କରୁଛି ଅନେଇବା ପାଇଁ। 3ଟାରେ ସୁଲସୁଲିଆ ପବନ ଆସୁଛି ରାତି। ଆପଣ ଫୁଲବାଣୀ ଗଲାବେଳକୁ ଲାଗିବ ସେମିତି, ଥଣ୍ଡା ପବନ ଆସିବ। କେତେ ଏମିତି କେତେବେଳେ ହେଇଯାଇଛି, ଆଉ 20 ମିନିଟ୍ ପର୍ଯ୍ୟନ୍ତ ଆକାଳ ମୟ ଦେଶ ଅଛି କି ନାହିଁ ଦେଖିଲା ବେଳକୁ ଇଏ ଏମିତି ଚଲେଇଛନ୍ତି। ଗୋଟେ ମେସିନଟା ନା ମଣିଷ? କାହିଁକି ନା ମୋ ପଛରେ 5ଟା ପ୍ରାଣୀ ଅଛନ୍ତି। ମୁଁ ତ ଯିବି ଯିବି, ସେ 5 ଜଣ ମଧ୍ୟ ପଳେଇବେ। ମନେ ରଖନ୍ତୁ, ଆମ ଆତ୍ମିକ ଜାଗ୍ରତ ଜୀବନ ଏକ୍ଜାକ୍ଟଲି ସେମିତି। ତମେ ଜାଗ୍ରତ ଥିଲେ ତମ ପଛରେ ବହୁତ ଲୋକମାନେ ବଞ୍ଚିଯିବେ। Hallelujah, hallelujah, hallelujah. ଗସ୍ପେଲ ଚାରିଅଟରେ ତମେ ଅଛ, ସୁସମାଚାର ରଥରେ ତୁମେ ଅଛ, ତୁମକୁ ଲିଡିଂ କରିବାକୁ ଦିଆହେଇଛି। ତେଣୁ ତୁମେ ଜାଗ୍ରତ ହବ, ଅନେଇବ, ତୁମ ପଛରେ ବହୁତ ଅଛନ୍ତି ଶିଖିବା ପାଇଁ, ବହୁତ ତୁମକୁ ଅନେଇଛନ୍ତି, ସେମାନେ ରକ୍ଷା ପାଇଯିବେ, ସେମାନେ ରକ୍ଷା ପାଇଯିବେ। ତୁମର ଫୋକସ୍, ଯେ ପର୍ଯ୍ୟନ୍ତ ମୁଁ ସେଠି ପହଞ୍ଚିନି, ତୁମର ଫୋକସ୍ ତୁମେ ଛାଡ଼ିବନି। ଯେ ପର୍ଯ୍ୟନ୍ତ ମୁଁ ପହଞ୍ଚିନି, ମୋତେ ସହଭାଗିତା ଦରକାର। ମୁଁ ସହଭାଗିତାରେ ଘୁଞ୍ଚିଗଲେ ମୋ କଳ୍ପନା ଗୁଡ଼ିକ, ମୋ ଚିନ୍ତା ଗୁଡ଼ାକ ମୋତେ ଖାଇଯିବ। ସେଥିପାଇଁ ଲେଖା ଅଛି, ଏକାକୀଠୁ ଦୁଇ ଜଣ, ଜଣକଠୁ ଦୁଇ ଜଣ ଉତ୍ତମ। ହାଲେଲୁୟା। ତୃତୀୟ ହେଉଛି ଫାୟାର ବା ଜିଲ୍, ଉତ୍ସକ। ଉତ୍ସକ କମିଗଲେ, ଇଣ୍ଟରେଷ୍ଟ କମିଗଲେ କାର୍ଯ୍ୟ କମିଯାଏ। ପ୍ରଭୁ ପ୍ରେମ କରିବା ଶିଖେଇଲେ, କାରଣ ପ୍ରେମ ସବୁ ବିଷୟକୁ ଧରି ରଖେ। ବିଶ୍ୱାସ, ଭରସା, ଏ ଦୁଇଟା ପ୍ରେମ ଥିଲେ ଆସନ୍ତି। ପ୍ରେମ ଚାଲିଗଲେ ବିଶ୍ୱାସ ଚାଲିଯିବ, ଭରସା ବି ଚାଲିଯିବ। ପ୍ରେମ ରହିଲେ ତୁମେ ବଢ଼ିବ। ଏ ପୁଅ ଏତେ ଦୂରରୁ ସିଫାରେ ସେ ରିସର୍ଚ୍ଚ କରୁଛନ୍ତି, ଏତେ ଦୂରରୁ ଡ୍ରାଇଭ୍ କରିକି ଏଠିକି ଆସୁଛନ୍ତି କ'ଣ ପାଇଁ? Love, fellowship, presence of God. ପ୍ରେମ କେବେ ବିକିବେନି, ରଖିବେ। ଚେଷ୍ଟା କରିବା ସମସ୍ତଙ୍କ ସାଙ୍ଗରେ ଶାନ୍ତି ରହିବା ପାଇଁ। ଆଉ ଯେତିକି ଆମେ ପ୍ରଭୁ ଅନୁଗ୍ରହ ଦେଇଛନ୍ତି, ଆମେ କ୍ଷମା କରିବା। ମୋ ପାଇଁ, ଆପଣ ପାଇଁ ଦରକାର। ପ୍ରଭୁ ମୋତେ ସାହାଯ୍ୟ କରନ୍ତୁ, ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ, ଯେମିତି ଆପଣଙ୍କର କେହି ବନ୍ଧୁ ଆପଣ ହରେଇବେନି। ଯୀଶୁ ଇସ୍କାରିତ ଯିହୁଦାକୁ ହରେଇ ନାହାନ୍ତି, ଇସ୍କାରିତ ଯିହୁଦା ଯୀଶୁକୁ ହରେଇ ଦେଲା। ଯୀଶୁ ଶେଷ ପର୍ଯ୍ୟନ୍ତ ମୋତେ କହିଲେ, ବନ୍ଧୁ, ତୁମର ଯାହା କାମ ଅଛି ଶୀଘ୍ର କର। ପ୍ରଭୁ ଆଶୀର୍ବାଦ କରନ୍ତୁ ଆପଣଙ୍କ ବାକ୍ୟରେ। ପ୍ରଭୁ ଆପଣଙ୍କ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଯିଏ ଧୈର୍ଯ୍ୟର ସହିତ ରହିବ, ସେ ଶେଷରେ ରାଜତ୍ୱ କରିବ, ଶେଷରେ ଫଳିବ ଏବଂ ଶେଷରେ ପରିତ୍ରାଣ ପାଇବ। Hallelujah, hallelujah. God bless you, God bless you, God bless you. ପ୍ରଭୁଙ୍କ ଦାସୀ ଆସିବେ, ଏଇ ଜାଗାରୁ ପ୍ରାର୍ଥନା କରିବେ।